Hello everyone, welcome to the channel. So ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 8B ର କ୍ୱେଶ୍ଚିନ୍ ନମ୍ବର 1। ତ ଏକ୍ସରସାଇଜ୍ 8 ହେଉଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ସ। ଯେମିତି ଆର ପ୍ରିଭିୟସ୍ ଏକ୍ସରସାଇଜ୍ କରିଥିଲେ 8Aରେ, ସେଥିରେ ଆମର ଥିଲା ଯେଉଁ ରେଟ୍ ଅଫ୍ ଚେଞ୍ଜ। ତ ଏବେ ଯେଉଁ ଏକ୍ସରସାଇଜ୍ 8B କରିବା, it is based on tangents and normal. ଠିକ୍ ଅଛି। ଯେମିତି କହିଥିଲି ଫାର୍ଷ୍ଟ ଚାପ୍ଟରରେ ଯେ ମୁଁ ଆର ଡିଟେଲ୍ସ ଯେଉଁ କନସେପ୍ଟ ବାଲା ଭିଡ଼ିଓ ନା, ସେଟା ପ୍ଲେ ଲିଷ୍ଟରେ ଅଲଗା ଅଛି, ତୁମେ ଯାଇକି ଦେଖିପାରିବ। ଲଙ୍ଗ୍ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ ବି ଅଛି ଛୋଟ ଛୋଟ କନସେପ୍ଟର। ଏଇଠି ଖାଲି ମୁଁ ଏକ୍ସରସାଇଜ୍ର ମାନେ ସଲ୍ୟୁସନ୍ ଦେଉଛି। ତ ଖାଲି ଏଇ ପର୍ଟିକୁଲାର କୋଶ୍ଚିନ୍ କେମିତି ସଲ୍ଭ ହେବ, ଖାଲି ସେଇଟା କହିବି, ତାପରେ ଆମେ ସଲ୍ଭ କରିବା। ଯେମିତିକି କୋଶ୍ଚିନ୍ ନମ୍ବର 1ରେ କ'ଣ ପଚାରିଛି କି find the equations to the tangent and normal to the following curves. ମାନେ ୱାଇ ଦେଇଛି, ୱାଇ ଗୋଟେ କର୍ଭ, ଗୋଟେ ଫଙ୍କସନ୍, ତାର ଟାନଜେଣ୍ଟ ଆଉ ନର୍ମାଲର ଇକ୍ୱେସନ୍ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। କେଉଁ ପଏଣ୍ଟରେ, ସେ ପଏଣ୍ଟ ବି ଦେଇଛି, at x equals to -1। ଆଚ୍ଛା, ଟାନଜେଣ୍ଟ ହଉ ୟା ଫିର୍ ନର୍ମାଲ ହଉ, ସେଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ଲାଇନ୍। ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ କେମିତି ଫାଇଣ୍ଡ କରାଯାଏ? ଯଦି ସେ ଷ୍ଟ୍ରେଟ୍ ଲାଇନ୍ର ଆମକୁ ସ୍ଲୋପ୍ ଜଣାଥିବ, ସ୍ଲୋପ୍କୁ ଆମେ ଏମ୍ ବି କହିପାରିବା। ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ର ମୋତେ ସ୍ଲୋପ୍ ଜଣାଥିବ ୟା ଫିର୍ ଏମ୍ ଜଣାଥିବ, ଆଉ ସେ ଷ୍ଟ୍ରେଟ୍ ଲାଇନ୍ ଉପରେ ଗୋଟେ ପଏଣ୍ଟ ଜଣାଥିବ, ସପୋଜ୍ ଏ ପଏଣ୍ଟଟା ହେଲା x1 y1। ମୋତେ ଏ ଷ୍ଟ୍ରେଟ୍ ଲାଇନ୍ ଉପରେ ଗୋଟେ ପଏଣ୍ଟ ଜଣାଅଛି ଆଉ ଏ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ ଜଣାଅଛି, then what will be the equation for this line? ଏ ଲାଇନ୍ର ଇକ୍ୱେସନ୍ କ'ଣ ହେବ? ଆକୁ ମୁଁ ଏମିତି ଲେଖିବି, y minus y1 is equals to slope into m into x minus x1. Clear? ତ ଯଦି ତୁମକୁ x1 y1 ଜଣା ଅଛି, ତ ଡାଇରେକ୍ଟ ପୁଟ୍ କରିଦେବ। ଖାଲି ତୁମକୁ କ'ଣ ଫାଇଣ୍ଡ କରିବା ଦରକାର? M, slope. ଆଉ ସ୍ଲୋପ୍ କ'ଣ? ଗୋଟେ କର୍ଭର ଟାନଜେଣ୍ଟର ସ୍ଲୋପ୍ ହେବ କ'ଣ? ଯଦି y ଦେଇଛି ସେ କର୍ଭ, ତାହେଲେ ତାର ସ୍ଲୋପ୍ m ହେଇଯିବ କ'ଣ? Dy by dx, ମାନେ ତାର ଡେରିଭେଟିଭ୍। ସେଇ ପଏଣ୍ଟରେ ସେଇ ଫଙ୍କସନ୍ର ଯଦି ତୁମେ ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ତାହେଲେ ସେ ତୁମକୁ କ'ଣ ଦେବ? ସ୍ଲୋପ୍। ତ ଏବେ ଆମର କ'ଣ କାମ କି ୱାଇ ଦେଇଛି, ଫାର୍ଷ୍ଟ ଆମେ dy by dx find କରିବା। ଫାଇଣ୍ଡ କଲା ପରେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦେବା ଯାହା ବି ଦେଇଥିବ। ତ ଆମକୁ ଏମ୍ ମିଳିଗଲା। ତାପରେ ଆମେ ଇକ୍ୱେସନ୍ରେ ପକାଇଦେବା, y minus y1 is equals to m into x minus x1। ଏଇଟା କାହାର ଇକ୍ୱେସନ୍ ବାହାରିବ? ଟାନଜେଣ୍ଟର। ଯଦି ନର୍ମାଲର ଇକ୍ୱେସନ୍ ଦରକାର, ନର୍ମାଲ କ'ଣ ନା ଗୋଟେ ସପୋଜ୍ ଏ ଲାଇନ୍ଟା ହେଲା ଟାନଜେଣ୍ଟ, ଆକୁ ଗୋଟେ ଲାଇନ୍ ଯଦି ପରପେଣ୍ଡିକୁଲାର ଥିବ, ସିଏ ହେବ ନର୍ମାଲ। ମାନେ ଏଇଟା ଯଦି ଟାନଜେଣ୍ଟ, ତାହେଲେ ଏଇଟା ହେବ ନର୍ମାଲ। ତ କିଛି ନାହିଁ, ଏଇଟା ବି ଗୋଟେ ଷ୍ଟ୍ରେଟ୍ ଲାଇନ୍। ତ ଷ୍ଟ୍ରେଟ୍ ଲାଇନ୍ର equation same, y minus y1 is equals to ଯାହା ବି slope into x minus x1। ଖାଲି ସ୍ଲୋପ୍ରେ କ'ଣ ପକାଇବା? ଯଦି ଟାନଜେଣ୍ଟର ସ୍ଲୋପ୍ ହେଇଥିବ ଏମ୍, ଯଦି ଟାନଜେଣ୍ଟର ସ୍ଲୋପ୍ ହେଇଥିବ ଏମ୍, ତ ନର୍ମାଲର ସ୍ଲୋପ୍ ହେବ -1 ବାଇ ଏମ୍, କାହିଁକିନା ଦୁଇଟା ପରପେଣ୍ଡିକୁଲାର ଲାଇନ୍ର ସ୍ଲୋପ୍ର ମଲ୍ଟିପ୍ଲିକେସନ୍ m1 into m2 କେତେ ହେବା ଦରକାର? -1। ତ ଏଗୁଡ଼ା ସବୁ କନସେପ୍ଟ ବାଲା ଭିଡ଼ିଓରେ ତୁମେ ଡିଟେଲ୍ସରେ ଜାଣିବ। ଏଇଠି ଖାଲି ଏତିକି ଜାଣ କି ଟାନଜେଣ୍ଟର ଇକ୍ୱେସନ୍ କେମିତି ଲେଖିବ ଆଉ ନର୍ମାଲର ଇକ୍ୱେସନ୍ କେମିତି ଲେଖିବ। ତୁମେ ସ୍ଲୋପ୍ ବାହାର କରିଦେଲ dy by dx, ସେଇଟା ହେଇଯିବ ତୁମର ଏମ୍। ତ ଡାଇରେକ୍ଟ ଏଇଠି ଯଦି ପକେଇବ, ସେ ଟାନଜେଣ୍ଟର ଇକ୍ୱେସନ୍, ତାକୁ ଖାଲି ଓଲଟେଇକି -1 ବାଇ ଏମ୍ କରିକି ଯଦି ପକେଇବ, ଦେନ୍ ସେଇଟା କାହାର ଇକ୍ୱେସନ୍ ହେଇଯିବ? ନର୍ମାଲର। କ୍ଲିୟର? ବାସ୍, ଏବେ ସଲ୍ଭ କରିବା। ହେଲା, ଏଠି ଦେଖ, ୱାଇ ଦେଇଛି, ତ ମୁଁ ଫାର୍ଷ୍ଟ ଫଟାଫଟ କ'ଣ ଫାଇଣ୍ଡ କରିବି? dy by dx, କାହିଁକିନା dy by dx ହେଉଛି ଏମ୍। ତ dy by dx R derivative କେତେ ହେବ? 4x। ଆଉ ଏକ୍ସ କେତେ ପକେଇବି? X equals to -1। ତ ଏଇଠି ପୁଟ୍ କର, -1 ପୁଟ୍ କଲେ 4 into -1 -4। ତ ତୁମକୁ ଏମ୍ ମିଳିଗଲା। ପଏଣ୍ଟ ଦରକାର। ପଏଣ୍ଟ କ'ଣ ହେବ? ତୁମକୁ ଏକ୍ସ ଗିଭେନ୍ ଅଛି, ତ ସେ ତାକୁ ପକେଇକି ତୁମକୁ ୱାଇ ଫାଇଣ୍ଡ କରିବାକୁ ପଡ଼ିବ। ତ ୱାଇ କେତେ ହେବ? ୱାଇ ତ ଅଲରେଡ଼ି ଦେଇଛି ନା, y is equals to 2x square plus 3। ଆଉ ଏକ୍ସର ଭ୍ୟାଲ୍ୟୁ କେତେ? -1। -1 ପୁଟ୍ କର, -1ର ସ୍କୋୟାର ପ୍ଲସ୍ 3।
ମାନେ ହେଇଯିବ କେତେ? 5। ତାମାନେ ଯେଉଁ ପଏଣ୍ଟଟା x1 y1 ତୁମକୁ ମିଳିଗଲା, x1 y1 କେତେ ମିଳିଲା? X1 y1 -1 ଆଉ 5। ତ ତୁମ ପାଖରେ ଏମ୍ ଅଛି, x1 y1 ଅଛି। ତ ଟାନଜେଣ୍ଟର ଇକ୍ୱେସନ୍ କ'ଣ ହେବ? ଟାନଜେଣ୍ଟର ଇକ୍ୱେସନ୍ ହେବ y minus y1 is equals to m into x minus x1। ତ କେତେ ହେବ ଏଇଟା? ତ ଏଇଠି ଖାଲି ପୁଟ୍ କରିଦେବା ଭ୍ୟାଲ୍ୟୁ। Y minus y1 କେତେ? 5 is equals to m କେତେ ବାହାରିଛି ଆମର? M ବାହାରିଛି -4। Then x minus x1 ହେଲା -1, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବାସ୍, ଆକୁ ଖାଲି ଏକ୍ସ ୱାଇକୁ ଏପଟ ସେପଟ କରି ଗୋଟେ ଇକ୍ୱେସନ୍ ଫର୍ମରେ ରଖିବା। ତ y minus 5 is equals to minus 4x minus 4। ତ ମାଇନସ୍ ଫୋର୍ ଏକ୍ସଟାକୁ ଏପଟକୁ ନେଇ ଆସ, 4x plus y, ଆଉ ଏପଟେ ଥିଲା -5, ସେପଟେ ଆସିଲା plus 4, minus 1 is equals to 0। ତ ଏଇଟା ହେଇଗଲା ତୁମର ଇକ୍ୱେସନ୍ ଫର୍ ଟାନଜେଣ୍ଟ। ଏବେ ନର୍ମାଲର ଇକ୍ୱେସନ୍ ବନେଇବା। ନର୍ମାଲର ଇକ୍ୱେସନ୍, ତ ନର୍ମାଲର ଇକ୍ୱେସନ୍ କ'ଣ ହେବ? ସବୁ ସେମିତି ରଖିବା, ଖାଲି ସ୍ଲୋପକୁ ଚେଞ୍ଜ କରିବା। ତ y minus y1 is equals to minus 1 by m x minus x1। ତ ଏଇଟା ହେଇଯିବ y minus 5, ଆଉ ସ୍ଲୋପଟା ଥିଲା -4, ଆକୁ -1/4 କଲେ ତ ହେଇଯିବ 1/4। Then x minus x1, x1 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 1। ତ ଫୋର୍ଟା ଏପଟେ ଆସି ମଲ୍ଟିପ୍ଲାଏ ହେବ, 4y minus 20 is equals to x plus 1। ତ ଏ 4y ଆଉ ମାଇନସ୍ 20 ସେପଟକୁ ପଳେଇଲେ ହେଇଯିବ x minus 4y plus 20 plus 1 plus 21 is equals to 0. So this is the equation for normal. ହେଇଗଲା। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ କରିବା। Y is equals to x cube minus x, ଆଉ x କେତେ ଦେଇଛି? 2। ତ ପ୍ରୋସେସ୍ ତ କହିଦେଲି ନା ଫାର୍ଷ୍ଟ ବିଟ୍ରେ, ତ ଏବେ ତାକୁ ଫଲୋ କରିବା। ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? Dy by dx। Dy by ଡିଏକ୍ସଟା କ'ଣ ଆମର? Slope m। ତ ଏଇଟା ହେଇଯିବ 3x square minus 1। ଏକ୍ସର ଭ୍ୟାଲ୍ୟୁ 2 ଦେଇଛି, 2 ପୁଟ୍ କର। ତ 2ର ହେଇଯିବ ସ୍କୋୟାର ମାଇନସ୍ 1, ମାନେ ଏଇଟା କେତେ ହେଇଗଲା? 11। ଏମ୍ ବାହାରିଗଲା 11। ଏବେ ଏକ୍ସ ଇକ୍ୱାଲ୍ସ ଟୁ 2, ତ ୱାଇ କେତେ ହେବ? ୱାଇ ହେବ ବାସ୍ ଏକ୍ସର ଭ୍ୟାଲ୍ୟୁ 2 ପୁଟ୍ କରିଦିଅ, 2ର cube minus 2, 8 minus 2 6। ମାନେ ଆମକୁ ଏମ୍ ମିଳିଗଲା ଆଉ x1 y1 point ବି ମିଳିଗଲା, କେତେ? 2 6। ଏବେ ଆମେ ଟାନଜେଣ୍ଟର ଇକ୍ୱେସନ୍ ଫର୍ମ କରିବା। ଟାନଜେଣ୍ଟର ଇକ୍ୱେସନ୍ କ'ଣ ହେବ? Y minus y1 is equals to m into x minus x1. Clear? ତ y minus y1 କେତେ? 6 is equals to m କେତେ? 11 into x minus x1 କେତେ? 2। ତ ଆକୁ ଟିକେ ବସ୍ ଖାଲି ଟିକେ ସଜେଇକି ଲେଖିବାର ଅଛି। ସଜେଇକି ଲେଖିଲେ ଏପଟ ସେପଟ କରିକି ଇକ୍ୱେସନ୍ଟା ଆସିବ 11x minus y minus 16 is equals to 0। ଠିକ୍ ଅଛି, 16 ଆସିବ। ତ ମାଇନସ୍ 22 ଅଛି, ମାଇନସ୍ 22 ପ୍ଲସ୍ 6, ହଁ, ଠିକ୍ ଅଛି। ତ ଏଇଟା ଆସିବ ତୁମର ଇକ୍ୱେସନ୍ ଅଫ୍ ଟାନଜେଣ୍ଟ। ତାପରେ equation of normal. Equation of normal କ'ଣ ଆସିବ? ନର୍ମାଲ ଆସିବ y minus y1 is equals to minus 1 by m x minus x1। ବାସ୍ ଖାଲି ଭ୍ୟାଲ୍ୟୁ ପୁଟ୍ କର, y minus 6 is equals to minus 1 by 11 x minus 2। ତାକୁ କଲେ କେତେ ହେଇଯିବ ଏଇଟା? 11y minus 66 equals to minus x plus 2। ତାକୁ ଟିକେ ସଜେଇକି ଲେଖିଲେ ଏକ୍ସ ସେପଟକୁ ପଳେଇବ, x plus 11y minus 68 is equals to 0। ତ ଏଇଟା ହେଇଯିବ equation of normal. Okay, so question number 1ର third bit ଦେଖିବା। Y is equals to root x plus 2x plus 6 ଦେଇଛି at x equals to 4।
ତ ଫାର୍ଷ୍ଟ ଆମେ କ'ଣ କରିବା? ସ୍ଲୋପ୍ ଫାଇଣ୍ଡ କରିବା। ସ୍ଲୋପ୍ କ'ଣ? Dy by dx। ତ ରୁଟ୍ ଏକ୍ସର ଡେରିଭେଟିଭ୍ ହେଇଯିବ 1 by 2 root x plus 2। ଠିକ୍ ଅଛି? କାହିଁକିନା ଦେଖ, ଡେରିଭେଟିଭ୍କୁ ଆମେ ଆଉ ଡିଟେଲ୍ସରେ କରୁନି, କାହିଁକିନା ଏବେ ଆମେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ କରୁଛେ। ବହୁତ ବଡ଼ ବଡ଼ ଡେରିଭେଟିଭ୍ ଅଲରେଡ଼ି ସରିସାରିଛି। ତ ଏଇ ଛୋଟ ଛୋଟ ଡେରିଭେଟିଭ୍ ମୁଁ ଆଉ ଡିଟେଲ୍ସରେ କହୁନି। ତୁମେ ଫାର୍ଷ୍ଟ ଚାପ୍ଟର 7କୁ ଆଗ ଭଲସେ ସର, ତାପରେ ଚାପ୍ଟର 8ର କୋଶ୍ଚିନ୍ କରିବ। ଠିକ୍ ଅଛି? ତ ଏଇଟା ହେଇଗଲା 2। ଏବେ ଏକ୍ସରେ ଆମେ କେତେ ପକାଇବା? 4। 4 ପକାଇଲେ କ'ଣ ହେବ? 4 ପକାଇଲେ 1 by 2 root 4 plus 2। ତ ଏଇଟା ହେଇଯିବ 1 by 4 plus 2, ମାନେ 9 ବାଇ 4। ଠିକ୍ ଅଛି? ସ୍ଲୋପ୍ ବାହାରିଗଲା 9 ବାଇ 4। ତାପରେ ଏକ୍ସ ଦେଇଛି 4, ତ ୱାଇ କେତେ ହେବ? ପଏଣ୍ଟ ଦରକାର ନା, x1 y1। ତ ଏକ୍ସ 4 ହେଲେ ୱାଇ ହେବ 4 root plus 2 into 4 plus 6, ମାନେ ଏଇଟା ହେଲା 2 ପ୍ଲସ୍ 8 ପ୍ଲସ୍ 6, ତ ହେଇଗଲା 16। ତ x1 y1 ମିଳିଗଲା, ଏମ୍ ମିଳିଗଲା। ଏବେ ଟ୍ୟାନଜେଣ୍ଟର ଇକ୍ୱେସନ୍। ଟ୍ୟାନଜେଣ୍ଟର ଇକ୍ୱେସନ୍ କ'ଣ? Y minus y1 is equals to m into x minus x1। ପକାଅ, ଭ୍ୟାଲୁ ପକାଅ। Y minus y1 କେତେ? Y1 ହେଇଗଲା 16 equals to m ହେଲା 9 by 4 into x minus x1, x1 is 4। ଏଟା ଟିକେ ସଲ୍ଭ କଲେ 4ଟା ମଲ୍ଟିପ୍ଲାଏ ହେଇଯିବ, 4y minus 64 is equals to 9x minus 36। ତ 4y ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ଟାକୁ ପୁରା ରାଇଟ୍କୁ ନେଇଯିବା। ତ ରାଇଟ୍କୁ ନେଇଗଲେ ହେଇଯିବ 9x minus 4y plus 64 ହେଇଯିବ। ପ୍ଲସ୍ 64ରୁ ମାଇନସ୍ 36 ଯିବ, ରହିଯିବ କେତେ? 28। କ'ଣ? Plus 28 is equals to 0। ତ ଏଇଟା ହେଇଗଲା ତୁମର ଟ୍ୟାନଜେଣ୍ଟର ଇକ୍ୱେସନ୍। ନାଉ ନର୍ମାଲର ଇକ୍ୱେସନ୍ କ'ଣ ହେବ? ନର୍ମାଲର ଇକ୍ୱେସନ୍ ହେବ y minus y1 is equals to m ଜାଗାରେ ଆମେ କେତେ ପକାଇବା? Minus 1 by m x minus x1। ତ ଭ୍ୟାଲ୍ୟୁ ପୁଟ୍ କରିଦିଅ। Y minus y1 ହେଲା 16, m ଅଛି 9 ବାଇ 4, ତ ଏଇଟା ହେବ 4 by 9, minus 4 by 9 x minus 4। ଏଇଟା ସଲ୍ଭ କଲେ ଆସିବ 9y minus 144 is equals to minus 4x minus, sorry, plus 16। ଏବେ ରାଇଟ୍ ସାଇଡ଼୍ଟାକୁ ଲେଫ୍ଟ ସାଇଡ଼୍କୁ ନେଇ ଆସ, ହେଇଯିବ 4x plus 9y minus 16 minus 144, ତ ହେଇଯିବ ଏଟା 160 is equals to 0. So this is the equation for normal. Okay, formula same, ତୁମକୁ x1 y1 find କରିବାର ଅଛି, ସ୍ଲୋପ୍ ଫାଇଣ୍ଡ କରିବାର ଅଛି dy by dx, ଆଉ ପକେଇ ଦେବାର ଅଛି। Okay, so question number 1 ର ଫୋର୍ଥ ବିଟ୍ କରିବା। Y is equals to ଦେଇଛି at x equals to pi by 3। କିଛି ନାହିଁ, same process, first slope find କରିଦେବା dy by dx। ତ dy by dx କେତେ ହେଇଯିବ? ଏଇଟା ହେଇଛି ରୁଟ୍ 3, sin x ର ଡେରିଭେଟିଭ୍ ହେଇଯିବ cos x, cos x ର ଡେରିଭେଟିଭ୍ ହେଇଯିବ ମାଇନସ୍ sin x। X ର value pi by 3, pi by 3 mean 60 degree। ତ 60 ଡିଗ୍ରୀ ପୁଟ୍ କଲେ root 3 into cos 60, cos 60 କେତେ? 1 by 2 minus sin pi by 3, sin pi by 3 ମାନେ sin 60 root 3 by 2। ତାମାନେ root 3 by 2 minus root 3 by 2 ୟାନି 0। ତ ଆମର ସ୍ଲୋପ୍ ଯେଉଁଟା ବାହାରିଲା, ସେଇଟା କେତେ ବାହାରିଗଲା? 0। ତ ଏବେ ଆମେ ପକେଇବା y କେତେ ହେବ ଦେଖିଦିଅ। X ପାଇ ବାଇ 3 ହେଲେ y କେତେ ହେବ ଦେଖ। ତ ପାଇ ବାଇ 3 ପକେଇଲେ, ପାଇ ବାଇ 3 ମାନେ 60, ତ ରୁଟ୍ 3 ଇଣ୍ଟୁ ସାଇନ୍ 60 ମାନେ root 3 by 2 minus plus cos pi by 3, cos pi by 3 ମାନେ 1 by 2, cos 60 ହେଉଛି 1 by 2। ତ 3 by 2 plus 1 by 2, ତ ହେଇଯିବ 2। ତ ୱାଇର ଭ୍ୟାଲ୍ୟୁ ବାହାରିଲା 2, ଏକ୍ସର ଭ୍ୟାଲ୍ୟୁ ବାହାରିଲା ପାଇ ବାଇ 3। ତ ଟ୍ୟାନଜେଣ୍ଟର ଇକ୍ୱେସନ୍ କ'ଣ ହେବ? Y minus y1 is equals to m into x minus x1। ତ ଭ୍ୟାଲ୍ୟୁ ପୁଟ୍ କରିଦେଲେ y minus y1, y1 ର ଭ୍ୟାଲ୍ୟୁ କେତେ ବାହାରିଛି? 2, is equals to m, m ର value 0 into x minus x1, x1 ର value pi by 3, ବଟ୍ ଜିରୋ ମଲ୍ଟିପ୍ଲାଏ ହେଲା ମାନେ ଜିରୋ ହେଇଗଲା। ତାମାନେ y minus 2 equals to 0। ତ y କେତେ ହେଇଗଲା? Y is equals to 2. So this is the equation for tangent. ଏବେ ନର୍ମାଲର ଇକ୍ୱେସନ୍ ଦେଖିବା। ନର୍ମାଲର ଇକ୍ୱେସନ୍ କ'ଣ ହେବ? Y minus y1 is equals to minus 1 by m x minus x1. ତ ଏଥିରେ ଯଦି ମୁଁ ପୁଟ୍ କରିବି, y minus 2 is equals to minus 1 by 0 x minus pi by 3। ତାମାନେ ଏପଟେ ଯେଉଁ ଜିରୋଟା ଅଛି, ସେ ସେପଟେ ଯାଇ ମଲ୍ଟିପ୍ଲାଏ ହେଇକି ତାକୁ ଜିରୋ କରିଦେବ। ତ ଜିରୋ କଲେ କ'ଣ ଆସିବ ଏମିତି? 0 is equals to x minus pi by 3. ତମକୁ ଲାଗୁଥିବ କି ମାଇନସ୍ ୱାନ୍ଟା କୁଆଡ଼େ ଗଲା? ମାଇନସ୍ ୱାନ୍ ବି ସେପଟେ ଡିଭାଇଡ଼ ହେଇଗଲା ଆଉ ଜିରୋ ହେଇଗଲା। So x minus pi by 3 ଯଦି ଜିରୋ, ତ ଏକ୍ସ କେତେ ହେଇଯିବ? Is equals to pi by 3. So this is the equation for normal. Okay, so question number 1 ର ଫିଫ୍ଥ ବିଟ୍ କରିବା। Y is equals to log x ର ସ୍କୋୟାର ଦେଇଛି। ଠିକ୍ ଅଛି। ତ ଫାର୍ଷ୍ଟ କାମ କ'ଣ? ସ୍ଲୋପ୍ ବାହାର କରିବା। ସ୍ଲୋପ୍ କ'ଣ? Dy by dx. ତ log x ର ସ୍କୋୟାରକୁ ଯଦି ଡେରିଭେଟିଭ୍ କରିବା, କେତେ ହେବ? ମନେ ଅଛି କି ନାହିଁ ଚେନ୍ ରୁଲ୍? ଫିର୍ ବି ଆଉ ଥରେ କହିଦେଉଛି, ହେଲା। ଚେନ୍ ରୁଲ୍ ଯେଉଁଟାକି ମୋତେ ଏବେ କହିବା କଥା ନୁହେଁ, କାହିଁକିନା ତୁମେ ଚାପ୍ଟର 7 ସରେଇ ସାରିଲଣି। ତ ଆକୁ ଆମେ କେମିତି ଡେରିଭେଟିଭ୍ କରିବା? ଫାର୍ଷ୍ଟ ଆମେ log x ର ସ୍କୋୟାରକୁ କାହା ରେସ୍ପେକ୍ଟରେ କରିବା? Log x ରେସ୍ପେକ୍ଟରେ। ତାପରେ ଆମେ log x କୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x। ତ ଏଇଟା ହେଇଯିବ 2 log x into log x ର ଡେରିଭେଟିଭ୍ ହେବ 1 ବାଇ x, ମାନେ ତଳେ ଆସିଯିବ x। 1 by x ମାନେ ତଳେ ଆସିଗଲା x। Okay, ଆଉ x ର ଭ୍ୟାଲୁ ଦେଇଛି 1 ବାଇ e। ତ ପୁଟ୍ କର 2 log 1 by e divided by 1 by e। ତ ଏଇ ଯେଉଁ 1 ବାଇ e ତଳେ ଅଛି, ସେ ଉପରକୁ ପଳେଇବ, 2e। ଆଉ ଏଇ ଯେଉଁ log 1 by e ଅଛି, କ'ଣ ମୁଁ ତାକୁ ଲେଖିପାରିବି e to the power minus 1? ଏବେ log ର ପ୍ରପର୍ଟି କ'ଣ? ପାୱାରଟା ପଳେଇବ ଲେଫ୍ଟ ସାଇଡ଼କୁ। ତ ଲେଫ୍ଟ ସାଇଡ଼କୁ ଯାଇକି ମଲ୍ଟିପ୍ଲାଏ ହେଇଗଲେ ସିଏ ହେଇଯିବ ମାଇନସ୍ 2e। ଆଉ ରହିଲା log e, ଆଉ log e ର ଭ୍ୟାଲୁ ହେଉଛି 1। ତ ବାହାରିଗଲା ମାଇନସ୍ 2e। ମାଇନସ୍ 2e କ'ଣ ବାହାରିଲା ତୁମର? M, slope. ଏବେ ତାପରେ ଆମକୁ ପଏଣ୍ଟ ଦରକାର x1 y1। X ତ ଜଣା ଅଛି, ତ y କେତେ ହେବ? ପୁଟ୍ କର log x, ଆଉ log x ରେ କେତେ ପୁଟ୍ କରିବ? 1 ବାଇ e ର ସ୍କୋୟାର। Log 1 by e କୁ ତୁମେ ଏମିତି ଲେଖିପାରିବ, log e to the power minus 1 ର ସ୍କୋୟାର। ମାଇନସ୍ 1ଟା କୁଆଡ଼େ ପଳେଇ ଆସିବ? ଲେଫ୍ଟ ସାଇଡ଼କୁ ପଳେଇ ଆସିଲା। ଆଉ log e ର ଭ୍ୟାଲୁ ହେଇଗଲା 1, ତାମାନେ ମାଇନସ୍ 1 ର ସ୍କୋୟାର, which is 1. ତ ତୁମକୁ ପଏଣ୍ଟ ମିଳିଗଲା x1 y1 ଆଉ ସ୍ଲୋପ୍ ମିଳିଗଲା। Let's find out the equation for tangent. Y minus y1 is equals to m into x minus x1. Y minus y1 କେତେ? 1। M କେତେ ବାହାରିଛି? Minus 2e। X minus x1 କେତେ? 1 by e। ତ ଆକୁ ଯଦି ଆମେ ଟିକେ ଏପଟ ସେପଟ କରିବା, ମଲ୍ଟିପ୍ଲିକେସନ୍ ଆଡ଼ିସନ୍ କରିବା, ସଲ୍ଭ କରିବା, ଫାଇନାଲି ଇଏ ଆସିବ 2ex plus e minus 3 is equals to 0. Okay, କିଛି ନାହିଁ, ବ୍ରାକେଟ୍ ଓପେନ୍ କରିଦିଅ ଆଉ x କୁ ସେପଟକୁ ନେଇଯାଅ, ସଲ୍ଭ ହେଇଯିବ। ତ ଏଇଟା ଆସିଲା ଟାନଜେଣ୍ଟର ଇକ୍ୱେସନ୍। ଏବେ ଆମେ ଦେଖିବା ନର୍ମାଲର ଇକ୍ୱେସନ୍। ନର୍ମାଲର ହେଇଗଲା y minus y1 is equals to minus 1 by m x minus x1. ତ ଏଇଟା ହେଇଯିବ y minus 1 is equals to, slope କ'ଣ ଆସିଛି? ମାଇନସ୍ 2e। ଆଉ ଯଦି ମାଇନସ୍ 1 ବାଇ କରିବା, ତ ଏଇଟା ହେଇଯିବ plus 1 by 2e x minus 1 by e. Again ଏଠି ଯଦି ବ୍ରାକେଟ୍ ଓପେନ୍ କରିବା ୟା ଫିର୍ ଏ 2 ଇଟାକୁ କ'ଣ କରିବା, ସେପଟେ ନେଇକି ମଲ୍ଟିପ୍ଲାଏ କରିଦେବା, ତାପରେ ଖାଲି ଟିକେ ସଜେଇକି ଲେଖିଦେବା ଆଡ଼ିସନ୍ ସବଟ୍ରାକ୍ସନ୍ କରିକି, then the equation will be like this: x minus 2ey plus 2e minus 1 by e is equals to 0. ତ ଏଇଟା ହେଇଯିବ ତୁମର ଇକ୍ୱେସନ୍ ଫର୍ ନର୍ମାଲ। ଓକେ, ଦେଖ, ଏଠି 2 ଇଟାକୁ କହିଦେଉଛି ଏଠି କେମିତି ହେଲା। 2 ଇଟାକୁ ସେପଟେ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 2ey minus 2e ପ୍ଲସ୍ ଏଇଟା ହେଇଗଲା x minus 1 by e। ତ ଏ ପୁରା ଟର୍ମଟାକୁ ସେପଟକୁ ନେଇଯାଅ, ହେଇଗଲା x minus 2e y plus 2e minus 1 by e is equals to 0, okay? ଯେଉଁଟାକି ତୁମର ନର୍ମାଲର equation. Clear? Okay, so exercise 8B ର କ୍ୱେଶ୍ଚିନ୍ ନମ୍ବର 1ର ଆମେ କରିବା VI। Y ଦେଇଛି 1 by log x, ଆଉ at x equals to 2ରେ ଆମକୁ ଫାଇଣ୍ଡ କରିବାର ଅଛି equation of tangent and equation of normal। ଠିକ୍ ଅଛି? ତ ଆମେ କେମିତି ଫାଇଣ୍ଡ କରୁଥିଲେ? ଫାର୍ଷ୍ଟ ଆମେ ଟାନଜେଣ୍ଟର ସ୍ଲୋପ୍ ଫାଇଣ୍ଡ କରିବା। ଆଉ ଟାନଜେଣ୍ଟର ସ୍ଲୋପ୍ କ'ଣ ହେବ? Dy by dx। ତ y ଦେଇଛି, let's find out dy by dx କେତେ ହେବ। 1 by log x ଅଛି, ତାମାନେ ମୁଁ ଏମିତି କହିପାରିବି ଏଇଟା ଡେରିଭେଟିଭ୍ ଅଫ୍ କ'ଣ? Log x to the power minus 1। ତାକୁ ଫାର୍ଷ୍ଟ କାହା ରେସ୍ପେକ୍ଟରେ କରିବା? Log x ରେସ୍ପେକ୍ଟରେ। ଦେନ୍ ଆମେ log x ର ଡେରିଭେଟିଭ୍ କରିବା with respect to x। ତ ଏଇଟା ହେଇଯିବ minus 1 log x to the power minus 1 minus 1 into log x ର derivative 1 by x। So ଏଇଟା ଆସିଯିବ minus 1 by x into log x ର କ'ଣ ହେବ ଏଇଟା ସ୍କୋୟାର, କାହିଁକିନା ଉପରେ ଅଛି ପାୱାର ମାଇନସ୍ 2, ତଳକୁ ଆସିଲେ ସ୍କୋୟାର ହେଇଯିବ। ତ ଆଟ୍ x equals to କେତେ କହିଛି? 2। ତାମାନେ x ରେ ଆମେ 2 ପକେଇଦେବା। At x equals to 2 R value କେତେ ହେବ? ତାର ଭ୍ୟାଲ୍ୟୁ ଆସିଯିବ minus 1 by 2 log 2 ର ସ୍କୋୟାର। ତ ଏଇଟା ଆସିଗଲା ସ୍ଲୋପ୍, ଠିକ୍ ଅଛି, m ଟାନଜେଣ୍ଟର ସ୍ଲୋପ୍। ତ ଏବେ ଆମେ ଟାନଜେଣ୍ଟର, ଆଚ୍ଛା, ଟାନଜେଣ୍ଟର ଇକ୍ୱେସନ୍ ଲେଖିବା ପୂର୍ବରୁ ଆମକୁ ପଏଣ୍ଟ ବି ଦରକାର ନା, x1 y1। X ଅଛି 2, ତ x equals to 2 ହେଲେ y ର ଭ୍ୟାଲ୍ୟୁ କେତେ ହେବ? Y ର ଭ୍ୟାଲ୍ୟୁ ହେବ 1 by log 2। Okay, clear? ତ ଆମକୁ x1 y1 ମିଳିଗଲା ଆଉ ଆମକୁ ସ୍ଲୋପ୍ ମିଳିଗଲା। Let's find out the equation of tangent. ତ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ଲେଖୁଛି, କ'ଣ ହେବ equation? Y minus y1 is equals to m into x minus x1। ତ ଏଠି ପୁଟ୍ କରୁଛି, y minus y1 କେତେ? 1 by log 2, ଏଟା ହେଲା y1 is equals to m, m କେତେ? Minus 1 by 2 log 2 ର square into x minus x1, x1 କେତେ? 2 ହେଇଗଲା। ଏବେ ଟିକେ ୟାକୁ ସିମ୍ପ୍ଲିଫାଇ କରିବା। ଠିକ୍ ଅଛି, ଗୋଟେ କାମ କର, ପୁରା ଇକ୍ୱେସନ୍ରେ 2 log 2 ର ସ୍କୋୟାର ମଲ୍ଟିପ୍ଲାଏ କରିଦିଅ। ପୁରା ଇକ୍ୱେସନ୍ରେ ଆମେ 2 log 2 ର ସ୍କୋୟାରକୁ ମଲ୍ଟିପ୍ଲାଏ କରିଦେବା। ତ ମଲ୍ଟିପ୍ଲାଏ କଲେ କ'ଣ ହେବ? Y ରେ ଆସିଯିବ 2 log 2 ର ସ୍କୋୟାର ଇଣ୍ଟୁ y minus ଏଇଟା ହେଇଯିବ 2 log 2 ର ସ୍କୋୟାର ଆଉ ଆର ଡିଭାଇଡେଡ଼ ବାଇ କେତେ ଅଛି? Log 2 ଅଛି। ଏଠି ମଲ୍ଟିପ୍ଲାଏ ହେଇଗଲେ କଟିଯିବ ଏଇଟା, ତ ଖାଲି ରହିବ ମାଇନସ୍ x plus 2। Clear? ତ ଏଇଟା ହେଇଗଲା 2 log 2 ର ସ୍କୋୟାର ଇଣ୍ଟୁ y। ଏଇଟା log 2 ର ସ୍କୋୟାର, ତଳେ ଅଛି log 2, ମାନେ କ୍ୟାନସଲ୍ ଆଉଟ୍ ହେଇଯିବ, ସ୍କୋୟାର ସହିତ ଖାଲି କଟିଯିବ। ଆଉ ଏ ମାଇନସ୍ ଏକ୍ସଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? Plus x। ଆଉ ଏଇଟା ହେଇଯିବ minus 2 log 2 minus 2 is equals to 0. So this is your equation of equation କାହା ପାଇଁ ଏଇଟା? ଟାନଜେଣ୍ଟ ପାଇଁ କି ଇକ୍ୱେସନ୍। ଏବେ ନର୍ମାଲର ଇକ୍ୱେସନ୍ ଫାଇଣ୍ଡ କରିବା। Let's find out the equation for normal. Normal equation ସେମିତି ହେବ, ଖାଲି କ'ଣ କରିବା? Y minus y1 ରହିଲା is equals to m ପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? Minus 1 by m into x minus x1। ତ ପୁଟ୍ କରିଦିଅ, y minus y1 କେତେ? 1 by log 2 is equals to, ଆଚ୍ଛା, m ଥିଲା କେତେ? M ଥିଲା କେତେ? ଏଇଟା ଥିଲା m। ଏଠି ଆମକୁ କ'ଣ ଦରକାର? ମାଇନସ୍ 1 ବାଇ m। ତ ମାଇନସ୍ 1 ମଲ୍ଟିପ୍ଲାଏ କର ଆଉ 1 ବାଇ କଲେ ଏଇଟା ହେଇଯିବ 2 log 2 ର ସ୍କୋୟାର ଇଣ୍ଟୁ x minus 2 ହେଇଗଲା। ଏବେ ବ୍ରାକେଟ୍ ଓପେନ୍ କର ଆଉ ଏପଟକୁ ନେଇ ଆସ। ଆଚ୍ଛା, ଠିକ୍ ଅଛି, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ର ଜିନିଷଟାକୁ ନା ସବୁ ଜାଗା ରାଇଟ୍ ସାଇଡ଼୍କୁ ନେଇଯିବା। ତ ଇଏ ତ ଅଛି ଏବେ 2 log 2ର square into x minus 4 log 2ର square, bracket open କଲି। ଏବେ ରାଇଟ୍ ସାଇଡ଼୍ର ଜିନିଷକୁ ଆଣୁଛି ଲେଫ୍ଟ, ସରି, ଲେଫ୍ଟର ଜିନିଷକୁ ରାଇଟ୍କୁ ନେଉଛି। Minus y plus 1 by log 2 is equals to 0. So ଏଇଟାକୁ ଟିକେ ସିମ୍ପ୍ଲିଫାଇ କଲେ ଏଇଟା ହେଇଯିବ 2 log 2ର square into x minus y minus 4 log 2ର square plus 1 by log 2 is equals to 0. So ଏଇଟା ହେଇଯିବ ତୁମର ଇକ୍ୱେସନ୍ ଫର୍ ନର୍ମାଲ୍। ଠିକ୍ ଅଛି। ଖାଲି ଆନ୍ସର୍ କି ସହିତ ଦେଖିଦେଇଥିବ ଟିକେ, ମାନେ ସେମ୍ ଥିବ, ଖାଲି ଯଦି କେଉଁଠି ଗୋଟେ ଏପଟ ସେପଟ ହେଇଯାଇଥିବ, ମାନେ ଜିରୋର ଏପଟ ରଖିଥିବ ୟା ଫିର୍ କେଉଁଟା ଗୋଟେ କମନ୍ ନେଇଯାଇଥିବ, ସେଇଟା ଟିକେ ଚେକ୍ କରିଦେବ। ବାକି ଆନ୍ସର୍ ଠିକ୍ ଅଛି। Okay, so question number 1ର VII କରିବା। Y is equals to x e to the power minus x ଆଉ at x equals to 0 ରେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ଆଉ ଇକ୍ୱେସନ୍ ଅଫ୍ ନର୍ମାଲ୍ ଫାଇଣ୍ଡ କରିବା। ତ ଫାର୍ଷ୍ଟ ସ୍ଲୋପ୍ ଫାଇଣ୍ଡ କରିବା। ସ୍ଲୋପ୍ ପାଇଁ କ'ଣ ଦରକାର? M is equals to dy by dx. ତ ଡେରିଭେଟିଭ୍ କରିବା। ଏଇଟା u into v ଫର୍ମାଟ୍ରେ ଅଛି ୱାଇଟା, ତ ଡେରିଭେଟିଭ୍ କ'ଣ ହେବ? Your derivative 1 into v plus u into v ର derivative minus e to the power minus x. Clear? ତାମାନେ ଏଇଟା ହେଇଗଲା e to the power minus x minus x e to the power minus x. ଆଉ x ର ଭ୍ୟାଲୁ କେତେ? 0। ତ x ର ଭ୍ୟାଲୁ 0 ପୁଟ୍ କଲେ ଏଇଟା ହେଇଯିବ e to the power 0 minus 0, ତାମାନେ ଏଇଟା ହେଇଯିବ 1। ସ୍ଲୋପ୍ ବାହାରିଗଲା 1। ଆଉ ଆମକୁ ପଏଣ୍ଟ ଦରକାର x1 y1। ତ x1 ଦେଇଛି 0, ତ y1 କେତେ ହେବ? y1 ବି 0 ହେବ, କାହିଁକିନା x ରେ 0 ପୁଟ୍ କଲେ ଏଇଟା ତ 0 ହିଁ ହେବ। ତ equation of tangent କ'ଣ ହେବ? ଟାନଜେଣ୍ଟର ଇକ୍ୱେସନ୍ ହେବ y minus y1 is equals to m into x minus x1. ତ y ରହିଲା, y1 ହେଲା 0, m ହେଲା 1, x minus 0। ତ ଫାଇନାଲି ଇକ୍ୱେସନ୍ଟା କ'ଣ ଆସିବ? Y minus x equals to 0। ଏଇଟା ହେଲା କାହାର? ଟାନଜେଣ୍ଟର ଇକ୍ୱେସନ୍। ଦେଖ, ତୁମ ବୁକ୍ର ଆନ୍ସର୍ କି ନା ଏମିତି ଦେଖ, ମାଇନସ୍ ଗୋଟେ ମଲ୍ଟିପ୍ଲାଏ କରିଦିଅ ବୋଥ୍ ସାଇଡ଼୍ରେ, ତ ଇକ୍ୱେସନ୍ଟା କ'ଣ ହେଇଯିବ? X minus y is equals to 0. Maybe ଏଇଟା ଦେଇଥିବ ତୁମର ଆନ୍ସର୍ କିରେ, ଏକା କଥା। Now let's find out normal equation. Normal equation କ'ଣ ହେବ? Same y minus y1, ଖାଲି ସ୍ଲୋପ୍ ପ୍ଲେସ୍ରେ ଆମେ କେତେ ପୁଟ୍ କରିବା? Minus 1 by m, then x minus x1. ତ ଏଇଟା ହେଇଯିବ y minus 0, ଆଉ ସ୍ଲୋପ୍ m କ'ଣ? M ହେଉଛି 1 ନା, ତ ଏଇଟା ହେଇଯିବ minus 1 into x minus 0। ତ ଇକ୍ୱେସନ୍ ହେଇଗଲା y ଆଉ ମାଇନସ୍ ଏକ୍ସଟା ଏପଟ ଗଲେ plus x, y plus x equals to 0. So ଏଇଟା ହେଇଯିବ ତୁମର answer. Clear? Okay, so question number 1ର VIII କରିବା। ଏଥିରେ x ଦେଇଛି a theta minus sin theta, y ଦେଇଛି a 1 minus cos theta. ମାନେ ଏଠି direct y is equals to function of x ଦେଇନି, ପାରାମେଟ୍ରିକ୍ ଫର୍ମରେ ଦେଇଛି। ଆମକୁ ଏବେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ଆଉ ଇକ୍ୱେସନ୍ ଅଫ୍ ନର୍ମାଲ୍ ପାଇଁକି କ'ଣ ଦରକାର? ସ୍ଲୋପ୍ ଦରକାର। ସ୍ଲୋପ୍ କ'ଣ? ସ୍ଲୋପ୍ ହେଲା m is equals to dy by dx. ତ ମୋତେ first dy by dx ଦରକାର। ତ ଏଠି ପାରାମେଟ୍ରିକ୍ ଫର୍ମରେ ଅଛି ଇକ୍ୱେସନ୍। ତ dy by dx find କରିବା ପାଇଁକି ହେଲେ ମୋତେ କ'ଣ କରିବାକୁ ପଡ଼ିବ? First dx by d theta find କରିବାକୁ ପଡ଼ିବ ଆଉ dy by d theta find କରିବାକୁ ପଡ଼ିବ। ତାପରେ ସେ ଦୁଇଟାକୁ ଡିଭାଇଡ଼ କଲେ dy by dx ମିଳିବ। ତ let's find out dx by d theta. ଏକ୍ସର derivative with respect to theta, ତ ଏ ତ କନଷ୍ଟାଣ୍ଟ ରହିଲା, ଥିଟାର ଡେରିଭେଟିଭ୍ ହେବ 1 ମାଇନସ୍ ସାଇନ୍ ଥିଟାର ହେଲା କସ୍ ଥିଟା। କ୍ଲିୟର? ଏତିକି। Now dy by d theta କେତେ ହେବ? ଏ ତ କନଷ୍ଟାଣ୍ଟ ରହିଲା, ୱାନ୍ର ହେବ 0 ଆଉ ମାଇନସ୍ କସ୍ ଥିଟାର ହେବ କସ୍ ଥିଟାର ମାଇନସ୍ ସାଇନ୍ ଥିଟା, ମାନେ ମାଇନସ୍ ମାଇନସ୍ ପ୍ଲସ୍। ତାମାନେ ଏଠି ଇରେଜ୍ କରିଦିଅ, ଖାଲି ସାଇନ୍ ଥିଟା ଲେଖିଦିଅ, ଏ ସାଇନ୍ ଥିଟା। କ୍ଲିୟର? ତ ଏବେ ମୋତେ କ'ଣ ଦରକାର? ମୋତେ ଦରକାର dy by dx। ତ dy by dx ପାଇଁକି ମୁଁ କ'ଣ କରିବି? ମୁଁ dy by d ଥିଟାକୁ ଡିଭାଇଡ଼ କରିବି କାହା ସହିତ? dx by d theta ସହିତ। ତ dy by d theta ହେଉଛି a sin theta ଆ ସହିତ ଡିଭାଇଡ଼ କରିବି dx by d theta, ମାନେ a into one minus cos theta। ଆଉ ଥିଟାର ଭ୍ୟାଲ୍ୟୁ କେତେ ଦେଇଛି? ପାଇ ବାଇ ଟୁ। ତ ପାଇ ବାଇ ଟୁ ପକାଇଦେଲେ ଉପରେ ହେଇଯିବ a sine pi by two। Sine pi by two ମାନେ ସାଇନ୍ 90ର ଭ୍ୟାଲ୍ୟୁ ୱାନ୍। ତଳେ ହେଇଯିବ କସ୍ ପାଇ ବାଇ ଟୁ, ମାନେ କସ୍ 90 ହେଲା ଜିରୋ। ତ ଏଇଟା ବି ଏ ଏ କ୍ୟାନସଲ୍ ଆଉଟ୍ ହେଇଯିବ, ୱାନ୍ ୱାନ୍ କ୍ୟାନସଲ୍ ଆଉଟ୍ ହେଇଯିବ, ଖାଲି ୱାନ୍ ରହିବ। ହେଲା? ତ ତୁମର ସ୍ଲୋପ୍ ବାହାରିଗଲା, ମାନେ m is equals to one ବାହାରିଗଲା। ପଏଣ୍ଟ ଦରକାର। ପଏଣ୍ଟ କ'ଣ? ଏକ୍ସ ୱାନ୍ ୱାଇ ୱାନ୍ ଦରକାର, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ପଏଣ୍ଟ ବାହାର କରିବା। ତ ଏକ୍ସ ଦେଇଛି କେତେ? ଏଇଠି ତ ଡାଇରେକ୍ଟ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଦେଇଛି ନା, ତ ଫାଇଣ୍ଡ କରିଦେବା। ତ ଏକ୍ସ ୱାନ୍ କ'ଣ ହେବ? A into theta minus sine theta। ତ ଏ ଇଣ୍ଟୁ ଥିଟା କେତେ? Pi by two minus sine theta। ଆଉ ସାଇନ୍ ଥିଟା ମାନେ ସାଇନ୍ ପାଇ ବାଇ ଟୁ ହେଲା ୱାନ୍। ତ ଏକ୍ସ ୱାନ୍ ବାହାରିବ ଏତିକି। ୱାଇ ୱାନ୍ କେତେ? ୱାଇ ୱାନ୍ ହେଲା a into one minus cos theta, ଆଉ କସ୍ ପାଇ ବାଇ ଟୁ ହେଲା ଜିରୋ। ତାମାନେ ୱାଇ ୱାନ୍ ହେବ ଖାଲି ଏ। କ୍ଲିଅର୍? ତ ତୁମକୁ ପଏଣ୍ଟ ମିଳିଗଲା, ସ୍ଲୋପ୍ ମିଳିଗଲା। Let's find out equation of tangent. ଟ୍ୟାନଜେଣ୍ଟର equation କ'ଣ? Y minus y1 is equals to m into x minus x1। ତ ଏଇଟା ହେଇଯିବ y minus y1 କେତେ? A। M କେତେ? 1। X minus x1 କେତେ? A into pi by 2 minus 1। Okay, ତ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ? Y minus a is equals to x minus pi a by 2 plus a। ଠିକ୍ ଅଛି। ତ ୟାକୁ ଯଦି ମୁଁ ସବୁ ଏଇ ଲେଫ୍ଟ ସାଇଡ଼୍ର ଜିନିଷ ସବୁ ରାଇଟ୍ ସାଇଡ଼୍କୁ ନେଇଯିବି, ତ ଇକ୍ୱେସନ୍ଟା ଏମିତି ହେବ: x minus y minus a ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଏ। ତ 2a minus pi a by 2 is equals to 0. So this is your equation for tangent. ଏବେ ନର୍ମାଲର ଇକ୍ୱେସନ୍ ଫାଇଣ୍ଡ କର। Y minus y1 minus 1 by m x minus x1। Y minus a, ସେଇ ମାଇନସ୍ 1 ରହିବ, x minus a into pi by 2 minus 1। ତ ଏଇଟା ହେଇଯିବ y minus a minus x plus a pi a by 2, ଆଉ ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍, ତ ମାଇନସ୍ a। ତ ଏଠି କ'ଣ ହେବ? ମାଇନସ୍ ଏ, ଏପଟେ ମାଇନସ୍ ଏ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଏବେ ରାଇଟ୍ ସାଇଡ଼୍କୁ ନେଇ ଆସିଲେ ହେଇଯିବ x plus y minus pi a by 2 is equals to 0. ତ this is the answer, this is the equation for normal. Okay, so question number 1 ର ନାଇନ୍ଥ ବିଟ୍ କରିବା। ଗୋଟେ ଇକ୍ୱେସନ୍ ଦେଇଛି ଆଉ at a cos cube theta, b sine cube theta, ମାନେ ପଏଣ୍ଟଟା ଦେଇଦେଇଛି, ହେଲା, x1 y1 point ଦେଇଦେଇଛି। ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଆମକୁ equation of tangent and equation of normal find କରିବାର ଅଛି। ତ ତା ପାଇଁ ଆମକୁ କ'ଣ ଦରକାର? ପଏଣ୍ଟ ତ ଅଛି, we just need slope. Slope ଦରକାର, ଏମ୍ ଦରକାର। ଏମ୍ କ'ଣ? Dy by dx। ତ ଗୋଟେ କାମ କରିବା, ଏଇ ଇକ୍ୱେସନ୍ଟାକୁ ଡିଫରେନ୍ସିଏଟ୍ କରିବା ଆଉ ଏଇଥିରୁ dy by dx find କରିବା। Differentiate both side with respect to x. ତ କେତେ ହେବ ଡିଫରେନ୍ସିଏସନ୍? ଦେଖ, ଏଇଟା x to the power n ର ଡେରିଭେଟିଭ୍ କ'ଣ? N x to the power n minus 1। 2 by 3 ରୁ 1 ମାଇନସ୍ କଲେ କେତେ ହେବ? ମାଇନସ୍ 1 by 3 into ଯେଉଁ ଭିତରେ ଅଛି ତାର ଡେରିଭେଟିଭ୍, ଏକ୍ସ ବାଇ ଏ ର ଡେରିଭେଟିଭ୍ କେତେ ହେବ? 1 ବାଇ ଏ। ସେମିତି ଆର ଡେରିଭେଟିଭ୍ ଏନ୍ ଯାହା ବି ଅଛି, y by b କୁ ୱାଇ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ କେତେ ହେବ? ଏନ୍ ମାଇନସ୍ ୱାନ୍, ସେଇ minus 1 by 3 into y by ବିର ଡେରିଭେଟିଭ୍ ହେବ one by b into ୱାଇର ଡେରିଭେଟିଭ୍ ହେବ dy by dx। Chain ରୁଲ୍ରେ କରାହେଉଛି, କାହିଁକିନା ଆମକୁ ଏକ୍ସ ରେସ୍ପେକ୍ଟରେ ଦରକାର ନା। Is equals to ୱାନ୍ର ଡେରିଭେଟିଭ୍ ହେଲା ଜିରୋ। ତ ମୋତେ ଏବେ କ'ଣ ଦରକାର? ଆଚ୍ଛା ଦେଖ, ଏଠି ଏକ୍ସ ବାଇ ଏର ପାୱାର କେତେ ଅଛି? ମାଇନସ୍ 1 by 3।
ତ ପାୱାର ଯଦି ମୁଁ ପ୍ଲସ୍ କରିବାକୁ ଚାହିଁବି, କ'ଣ କରିବି? ୱାନ୍ ବାଇ କରିବି। ତ ୱାନ୍ ବାଇ କଲେ ଏକ୍ସ ବାଇ ଏଟା ଏ ବାଇ ଏକ୍ସ ହେଇଯିବ। ତ ମୁଁ ଏମିତି ଲେଖିପାରିବି, ଏ ବାଇ ଏକ୍ସର ପାୱାର 1/3। ସେମିତି ଆକୁ ବି ଲେଖିପାରିବି, 2/3 b by y to the power 1/3, power positive ହେଇଯିବ, 1 by b into dy by dx is equals to 0। ତ ଏଇଠୁ ଯଦି ମୁଁ dy by ଡିଏକ୍ସକୁ ଲେଖିବି, କେତେ ହେବ? କ'ଣ କରୁଛି? dy by dx first କ'ଣ ହେବ? ଏଇ ଟର୍ମଟା ସେପଟକୁ ପଳେଇବ, ମାଇନସ୍ ହେଇଯିବ। ତ ମାଇନସ୍ ରହିଲା 2/3 a by x to the power 1/3 into 1 by a। ବାକି ଏଇଟା ଡିଭାଇଡ଼ ହେଇଯିବ, ଯେଉଁଟା dy by dx ସହିତ ମଲ୍ଟିପ୍ଲାଇ ହେଇକି ଅଛି, ସେଇଟା ସେପଟେ ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ହେଲେ 2/3 b by y to the power 1/3 into 1 by b। ଏଇଟା ତ କ୍ୟାନସଲ୍ ହେଇଗଲା। ତ ରହିବ କେତେ? ମାଇନସ୍ ତ ରହିଲା। ମାଇନସ୍ ରହିଲା ପରେ ଏଇଟା ହେଇଗଲା 1 by a into a by x ର whole to the power 1/3। ସେମିତି ତଳେ ରହିଲା 1 by b, b by y to the power 1/3। ଠିକ୍ ଅଛି। ଆଉ ପଏଣ୍ଟ ଦେଇଛି, ଏକ୍ସ ୱାଇର ଭ୍ୟାଲ୍ୟୁ ଦେଇଛି, ଏକ୍ସ ୱାନ୍ ୱାଇ ୱାନ୍ର ଭ୍ୟାଲ୍ୟୁ ଦେଇଛି କେତେ? A cos cube theta, b sine cube theta। ପକାଇଦେବା। ତ ପକାଇଦେଲା ପରେ ଏଇଟା ଆସିବ a cos cube theta, a a କଟିଯିବ, କସ୍ କ୍ୟୁବ୍ ଥିଟାର 1/3 ମାନେ କସ୍ କ୍ୟୁବ୍ର 1/3। ତ କ୍ୟୁବ୍ ଆଉ 1/3 କଟିଗଲା, ପାୱାରରେ ଯେଉଁ 1/3 ଅଛି ଆଉ କ୍ୟୁବ୍ କଟିଗଲା, ଖାଲି ରହିଲା କସ୍ ଥିଟା। ସେମିତି ତଳେ ୱାନ୍ ବାଇ ବି ଆଉ ୱାଇ ହେଲା କସ୍ ସାଇନ୍ କ୍ୟୁବ୍ ଥିଟା। ତ ସାଇନ୍ କ୍ୟୁବ୍ ଥିଟା ହେଲେ ଖାଲି one by sine theta, cube ଆଉ 1/3 କଟିଯିବ। ତ ୱାନ୍ ବାଇ ୱାନ୍ ବାଇ ଅଛି, ଆକୁ ଯଦି ସିମ୍ପ୍ଲିଫାଇ କରିବା, ବିଟା ଉପରକୁ ପଳେଇବ, ତ ହେଇଯିବ ମାଇନସ୍ ବି ବାଇ ଏ, ଆଉ ସାଇନ୍ ଥିଟାଟା ଉପରକୁ ପଳେଇବ, ତ sine theta by cos theta କ'ଣ? Tan theta. ତ ଏଇଟା ଆମର ଆସିଗଲା ଏମ୍। ତ ଏମ୍ is equals to କେତେ ଆସିଲା? Slope is equals to minus b by a tan theta। ଏଇଟା ହେଲା ଫର୍ଷ୍ଟ ପାର୍ଟ, ଆମେ ସ୍ଲୋପ୍ ବାହାର କରିଥିଲେ। ଏବେ ଆମେ ଇକ୍ୱେସନ୍ ଅଫ୍ ଟାନଜେଣ୍ଟ ଲେଖିବା। ଟାନଜେଣ୍ଟର ଇକ୍ୱେସନ୍ କ'ଣ ହେବ? Formula y minus y1 is equals to m into x minus x1। Value put କରିବା। Y minus y1 କେତେ? Y1 ହେଲା b sin cube theta। M କେତେ ବାହାରିଛି? Minus b by a tan theta into x minus x1। x1 ବାହାର, x1 ଦେଇଛି କେତେ? A cos cube theta। Clear? First point clear ହେଲା? ଓକେ। ଆଚ୍ଛା, ଏଇଠି ମୁଁ ଲେଖିଦେଉଛି, ଏ ଯେଉଁ ବ୍ରାକେଟଟା ଓପେନ୍ କରିଦେଉଛି, ରାଇଟ୍ ସାଇଡ଼୍ରେ ଯାହା ବି ଅଛି ତାର ବ୍ରାକେଟ୍ ଓପେନ୍ କରିଦେଉଛି। ତ ବ୍ରାକେଟ୍ ଓପେନ୍ କଲେ ହେଇଯିବ ଏଟା minus b by a x tan theta, ଆଉ ମାଇନସ୍ ମାଇନସ୍ ପ୍ଲସ୍, ଏ ଏ କଟିଯିବ, ଖାଲି b tan theta into cos cube theta। Clear? Okay. ତାପରେ ଗୋଟେ କାମ କର, ଏକ୍ସକୁ ଲେଫ୍ଟ ସାଇଡ଼କୁ ନେଇ ଆସ। ତ ଏକ୍ସକୁ ଲେଫ୍ଟ ସାଇଡ଼କୁ ନେଇ ଆସିଲେ କ'ଣ ହେବ? ଏଇଟା ଅଛି, ଏଇ ଟର୍ମଟା ଲେଫ୍ଟ ସାଇଡ଼କୁ ଆସିବ, ତ plus x into b by a, b by a କ'ଣ? Tan theta. ବାକି ସବୁ ଟର୍ମକୁ ରାଇଟ୍ ସାଇଡ଼କୁ ନେଇଯାଅ। ତ ଗୋଟେ ତ ଅଛି b tan theta into cos cube theta, ଏଇଟା ତ ଅଛି ଅଲରେଡ଼ି। ଆଉ ଏଇ ଟର୍ମଟା ରାଇଟ୍ ସାଇଡ଼କୁ ଗଲେ plus b sine cube theta। Clear? ତାପରେ କ'ଣ ହେବ? ଏଠି କ'ଣ କମନ୍ ଯିବ ଦେଖ। ଆଚ୍ଛା, ଏଇ ଟର୍ମକୁ ଆଉ କ'ଣ ଲେଖିପାରିବି ମୁଁ? ଆଚ୍ଛା, ଟ୍ୟାନ୍ ଥିଟାକୁ ତୁମେ କ'ଣ ଲେଖିପାରିବ? ଏଠି ଯେଉଁ ଟ୍ୟାନ୍ ଥିଟା ଅଛି, ବି ଟ୍ୟାନ୍ ଥିଟା, ଆକୁ ତୁମେ sine theta by cos theta ଲେଖିପାରିବ। Sine theta by cos theta ଲେଖିଲେ କ'ଣ ହେବ? କ'ଣ ଫାଇଦା ହେବ? ଏଇ ଫାଇଦା ହେବ କି ଉପରେ କସ୍ କ୍ୟୁବ୍ ଥିଟା ଅଛି, ତଳେ କସ୍ ଥିଟା ଅଛି, ତ କଟିଗଲେ କ'ଣ ରହିବ? କସ୍ କ୍ୟୁବ୍ରୁ କସ୍ କଟିଗଲେ ଖାଲି କସ୍ ସ୍କୋୟାର ଥିଟା ରହିବ।
ତ କ'ଣ ହେବ? ମୁଁ ଏଠୁ ଯଦି ବି ସାଇନ୍ ଥିଟା କମନ୍ ନେଇଯିବା, ଆଉ ରହିବ କ'ଣ? ରହିବ କସ୍ ସ୍କୋୟାର ଥିଟା, ଆଉ ସେକେଣ୍ଡ ଟର୍ମରେ ରହିବ ସାଇନ୍ ସ୍କୋୟାର ଥିଟା। ଆଉ cos square theta plus sine square ଥିଟାର value କେତେ? ୱାନ୍। ମାନେ ଏଇ ଭିତରେ, ବ୍ରାକେଟ୍ ଭିତର ଜିନିଷଟା ୱାନ୍ ହେଇଗଲା। ତାମାନେ ବି ଇକ୍ୱେସନ୍ ଏଇ ଫର୍ମାଟ୍କୁ ପଳେଇ ଆସିଲା, y plus x into b by a tan theta, ଆଉ ରାଇଟ୍ ସାଇଡ଼୍ରେ ଖାଲି କ'ଣ ଅଛି? ବି ସାଇନ୍ ଥିଟା। କ୍ଲିୟର ହେଲା? ଏବେ ଗୋଟେ କାମ କର, ପୁରା ଇକ୍ୱେସନ୍ରେ ବି ଟ୍ୟାନ୍ ବି ସାଇନ୍ ଥିଟାକୁ ଡିଭାଇଡ଼ କରିଦିଅ। ପୁରା ଇକ୍ୱେସନ୍ରେ ବି ସାଇନ୍ ଥିଟା ଡିଭାଇଡ଼ କରିଦିଅ। ତ ଏଇଟା ହେଇଯିବ, ୱାଇରେ ବି ଡିଭାଇଡ଼ ହେବ ବି ସାଇନ୍ ଥିଟା, ଇଏ ଟର୍ମରେ ବି ଡିଭାଇଡ଼ ହେବ। ତ b x into b into tan theta ଥିଲା ବାଇ ଏ, ଆମେ ଗୋଟେ ବି ସାଇନ୍ ଥିଟା ଡିଭାଇଡ଼ କଲେ, ଆଉ ରାଇଟ୍ ସାଇଡ଼୍ ହେଇଯିବ ୱାନ୍ ଡିଭାଇଡ଼ ହେଲେ ୱାନ୍ ହେଇଯିବ। ଏଠି ଦେଖ କ'ଣ କଟିବ, ବି ବି କ୍ୟାନସଲ୍ ଆଉଟ୍ ହେଇଗଲା। ଆଚ୍ଛା, ଟ୍ୟାନ୍ ଥିଟାର ମାନେ କ'ଣ? Sine theta by cos theta. ତାମାନେ ଉପରେ ସାଇନ୍ ଥିଟା, ତଳେ କସ୍ ଥିଟା। ତାମାନେ ଏଇ ଯେଉଁ ଟ୍ୟାନ୍ ଥିଟାଟାକୁ ତାକୁ ମୁଁ ଇରେଜ୍ କରିକି ତାକୁ ରିପ୍ଲେସ୍ କରିକି ଏମିତି ଲେଖିପାରିବି କି ଟ୍ୟାନ୍ ଥିଟା ମାନେ କ'ଣ? ଉପରେ ସାଇନ୍ ଥିଟା, ତଳେ କସ୍ ଥିଟା। ଆଉ ଗୋଟେ ଷ୍ଟେପ୍ କରିଥିଲେ ହେଇଥାନ୍ତା, ମୁଁ ଏଇଠି ତୁମକୁ ବୁଝେଇ ଦେଉଛି। ତ ଏଇଠି sine theta sine theta cancel ହେଇଗଲା। ତ ଫାଇନାଲ୍ କ'ଣ ରହିଲା? Y by b sine theta plus x by a cos theta is equals to 1. So this is the equation for tangent. ଏଇଟା ହେଲା tangent ପାଇଁ କି equation. Clear? ଏବେ ଆମେ ଫାଇଣ୍ଡ କରିବା equation for normal. Formula ହେଲା y minus y1, ବାସ୍ ଖାଲି ସ୍ଲୋପକୁ କେମିତି ଲେଖିବ? Minus 1 by m into x minus x1. ତ y minus y1 କେତେ? B sin cube theta. ଆଚ୍ଛା, ଏଠି 1 ବାଇ ଲେଖିବା ନା, ସ୍ଲୋପଟା କ'ଣ ବାହାରିଛି ଆମର? Minus b by a tan theta. This is your slope, this is m, minus b by a tan theta. ତାକୁ ଓଲଟେଇବା ମାନେ କେତେ ହେଇଯିବ? ମାଇନସ୍ ବି ବାଇ ଏ ଅଛି, ତ ଏ ବାଇ ବି, ଟ୍ୟାନ୍ ଥିଟାକୁ ଓଲଟେଇଲେ କଟ୍ ଥିଟା, ଏତିକି, ଇଣ୍ଟୁ ଏକ୍ସ ମାଇନସ୍ x1 କେତେ? A cos cube theta. Clear? ବାସ୍, ଏବେ ସେମିତି ମଲ୍ଟିପ୍ଲାଏ କର, କ'ଣ ହେଉଛି ଦେଖିବା। Y minus b sine cube theta, right side ପୁରା ମଲ୍ଟିପ୍ଲାଏ କରିଦିଅ ବ୍ରାକେଟ୍ ଓପେନ୍ କରିକି, minus a by b x cot theta minus a square by b cot theta into cos cube theta. Clear? ଆଚ୍ଛା ଦେଖ, ଏଠି ଯେଉଁ କଟ୍ ଥିଟା ଅଛି, କଟ୍ ଥିଟା ମାନେ କ'ଣ? Cos theta by sine theta. ତ ମୁଁ କଟ୍ ଥିଟାକୁ ହଟେଇକି କ'ଣ ଲେଖିପାରିବି? Cos theta by sine theta. ଏମିତି କଲେ କ'ଣ ହେବ? କସ୍ କ୍ୟୁବ୍ ଥିଟା ଆଉ କସ୍ ଥିଟା ମଲ୍ଟିପ୍ଲାଏ ହେଇଗଲେ ପାୱାର ଆଡ଼୍ ହେଇଯିବ। କସ୍ କ୍ୟୁବ୍ ଥିଟା ଆଉ କସ୍ ଥିଟା ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? Cos to the power four theta ହେଇଯିବ କି ନାହିଁ? କସ୍ କ୍ୟୁବ୍ ଆଉ କସ୍ ମଲ୍ଟିପ୍ଲାଏ ହେଇଗଲେ କସ୍ ଫୋର୍ ଥିଟା ହେଇଗଲା। Clear? Up to this clear? ଏବେ କ'ଣ କର, ଏକ୍ସ ଟର୍ମକୁ ନେଇ ଆସ ଲେଫ୍ଟ ସାଇଡ଼କୁ, ୱାଇ, ଆଉ ଏଇଟା ହେଇଯିବ ମାଇନସ୍ ନା, ଗୋଟେ କାମ କରିବା, ୱାଇକୁ ରାଇଟ୍କୁ ନେଇଯିବା, ସିଏ ଥାଉ a by b x cot theta, ୱାଇକୁ ରାଇଟ୍କୁ ନେଇଯିବା ମାଇନସ୍ ୱାଇ, ବାକି ସବୁ ଜିନିଷ ଲେଫ୍ଟକୁ ନେଇ ଆସ, a square by b cos to the power four theta by sine theta, ଆଉ ଅଲରେଡ଼ି ରାଇଟ୍ରେ ଅଛି ମାଇନସ୍ ବି, ସରି, ଲେଫ୍ଟରେ ଅଛି minus b sine cube theta. Clear? Okay. ଆଚ୍ଛା, କଟ୍ ଥିଟାକୁ ମୁଁ କ'ଣ ଲେଖିପାରିବି? କଟ୍ ଥିଟାକୁ ରିପ୍ଲେସ୍ କରିକି କ'ଣ ଲେଖିପାରିବି? Cos theta by sine theta ଲେଖିପାରିବି କି ନାହିଁ? ଲେଖିଦେଲି। କାହିଁକି ଲେଖୁଛି? କାହିଁକିନା ସବୁଆଡ଼େ କସ୍ ସାଇନ୍ ରହିଲେ କେଉଁଟା କ'ଣ କଟିକୁଟା ଯିବ, ଆନ୍ସର୍ ବାହାରିଯିବ, ସେଥିପାଇଁ, ଆଉ କିଛି ନାହିଁ। ତ ଏଇଠୁ କ'ଣ ଦେଖ, କ'ଣ କରିବା ତାପରେ ଏଇଠୁ? ଠିକ୍ ଅଛି, ଏଲସିଏମ୍ ନେଇଯାଅ, ଏଲସିଏମ୍ ନେଇଯାଅ। ଏଲସିଏମ୍ ନେଲେ କେତେ ହେଇଯିବ? ଏଲସିଏମ୍ ନେଇଯାଅ, ଏଠି ଯିବ ବି ସାଇନ୍ ଥିଟା, ତ ଏଇଟା ହେଇଯିବ a x cos theta minus y into b sin theta। କାହିଁକି? କାହିଁକିନା ମୁଁ ଏଇଠି LCM ନେଇଗଲି ବି ସାଇନ୍ ଥିଟା। ସେମିତି ଏଇଠି ବି b sin theta LCM ଗଲେ କ'ଣ ରହିବ? A to the power 4 cos 4 theta minus b square sin 4 theta। Clear? ଏବେ ଦେଖ, ବୋଥ୍ ସାଇଡ଼୍ରେ b sin theta, b sin theta cancel out। ରହିଲା କ'ଣ? A x cos theta minus y b sin theta is equals to a4 cos 4 theta minus b square sin 4 theta। Sorry, ଏଥିରେ କ'ଣ ଡିଭାଇଡ଼ କରିବା? ଏଥିରେ ଆକ୍ଚୁଆଲି ଏଥିରେ ଏଇ ଯେଉଁ b sin theta, b sin theta ଆମେ କାଟିଦେଲେ ନା, ନ କାଟିଥିଲେ ବି ହେଇଥାନ୍ତା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ କାମ କର, ପୁରା ଇକ୍ୱେସନ୍ରେ a b sin theta cos theta divide କରିଦିଅ। ନ କାଟିଥିଲେ ବି ସହଜ ହେଇଥାନ୍ତା। ହେଲା, ଠିକ୍ ଅଛି, ହେଲାନି ତ ହେଇଗଲାଣି ତ ଠିକ୍ ଅଛି। ଡିଭାଇଡ଼ କରିଦିଅ। ଡିଭାଇଡ଼ କରିଦେଲେ କ'ଣ ହେବ? ଏ ଟର୍ମଟା ବୋଥ୍ ତ ଟର୍ମରେ ଡିଭାଇଡ଼ ହେବ। ଆଉ ଡିଭାଇଡ଼ ହେଲେ ଏ ଏ କଟିଯିବ, କସ୍ ଥିଟା କସ୍ ଥିଟା କଟିଯିବ, କ'ଣ ରହିବ? X by b sin theta minus ଏ ଟର୍ମରେ କ'ଣ ରହିବ? Y by b sin theta କଟିଯିବ। ତ ବି ସାଇନ୍ ଥିଟା କଟିଗଲେ ଖାଲି a cos theta is equals to ବାକି ଯାହା ଅଛି ଆଜ୍ it is ରଖିଦିଅ, ସେଇଟା ତୁମର ହେଇଯିବ answer, minus b square sin 4 theta divided by a b sin theta into cos theta। ତ ଏମିତି ନାହିଁ କି ଏ ଷ୍ଟେପ୍କୁ ଆସିଲେ ହିଁ ଏଇଟା ତୁମର ଆନ୍ସର୍ ହେବ। ଏଇଟା ଖାଲି ତୁମର ବୁକ୍ର ଆନ୍ସର୍ କିରେ ଅଛି ବୋଲି ମୁଁ ଏଇଟା ଟ୍ରାଏ କଲି ଟୁ ଗେଟ୍ this answer. ନହେଲେ କେଉଁଠି ବି ତୁମେ ରହିଯାଅ, ସେଇଟା ତୁମର ଆନ୍ସର୍। ଠିକ୍ ଅଛି, ଏଇଟା ତୁମର ହେଲା equation of normal. Great, okay, done. Okay, so exercise 8B ର କ୍ୱେଶ୍ଚିନ୍ ନମ୍ବର 2 ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି କି find the point on the curve। ଗୋଟେ କର୍ଭ ଦେଇଛି, ତା ଉପରେ ଆମକୁ ଗୋଟେ ପଏଣ୍ଟ ଫାଇଣ୍ଡ କରିବାର ଅଛି where the tangent is parallel to x axis। ଯେଉଁ ପଏଣ୍ଟରେ ଟାଞ୍ଜେଣ୍ଟ ଡ୍ର କଲେ ସେ ଟାଞ୍ଜେଣ୍ଟଟା ଏକ୍ସ ଆକ୍ସିସ୍ ସହିତ ପ୍ୟାରାଲେଲ୍ ହେବ। ଠିକ୍ ଅଛି, ଦେଖ, କ୍ୱେଶ୍ଚିନ୍ର ଫାର୍ଷ୍ଟ ସମରି ମୁଁ କହିଦେଉଛି, ମାନେ କେମିତି ପ୍ରୋସେସ୍, ତାପରେ ଆମେ ସଲ୍ଭ କରିବା। ଫାର୍ଷ୍ଟ ଗୋଟେ ପଏଣ୍ଟ କହୁଛି କି ଏଇଟା ତୁମେ ଷ୍ଟ୍ରେଟ୍ ଲାଇନ୍ରେ ପଢ଼ିଥିବ। ଦୁଇଟା ଲାଇନ୍ ଯଦି ପ୍ୟାରାଲେଲ୍ ହେବେ, ଓକେ, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଯଦି ପ୍ୟାରାଲେଲ୍ ଟୁ ଇଚ୍ ଅଦର୍ ହେବେ, ତାହେଲେ ତାଙ୍କର ସ୍ଲୋପ୍ କ'ଣ ହେବ? ସମାନ ହେବ। ଯଦି ଆର ସ୍ଲୋପ୍ ହେଲା m1, ଆର ସ୍ଲୋପ୍ ହେଲା m2, ଆଉ these lines are parallel, ତାହେଲେ ମୁଁ କହିପାରିବି କି slopes are equal, m1 is equals to m2। Clear ହେଲା? ସେମିତି ଯଦି ଦୁଇଟା ଲାଇନ୍ ପରପେଣ୍ଡିକୁଲାର ହେବେ, ତାହେଲେ ତାଙ୍କର ସ୍ଲୋପ୍ର ରିଲେସନ୍ କ'ଣ ହେବ? ତାଙ୍କର ସ୍ଲୋପ୍ର ଯେଉଁ ମଲ୍ଟିପ୍ଲିକେସନ୍ ହେବ, ସେଇଟା ହେବ -1। ଏ ଦୁଇଟା ପଏଣ୍ଟ କ୍ଲିୟର ହେଲା। Third point, x axis। X ଆକ୍ସିସ୍ର slope କେତେ ହେବ? ଏକ୍ସ ଆକ୍ସିସ୍ର ସ୍ଲୋପ୍ ହେଲା 0। କାହିଁକିନା ସ୍ଲୋପ୍ର ମାନେ ହିଁ କି ଗୋଟେ ଲାଇନ୍ ପଜିଟିଭ୍ ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ୍ କ୍ରିଏଟ୍ କରିଛି ତାର ଟାଞ୍ଜେଣ୍ଟ। ମାନେ ସପୋଜ୍ ଗୋଟେ ଲାଇନ୍ ଏକ୍ସ ଆକ୍ସିସ୍ ସହିତ 30 ଡିଗ୍ରୀ କ୍ରିଏଟ୍ କରିଥିବ, ତାର ସେ ଲାଇନ୍ର ସ୍ଲୋପ୍ କ'ଣ ହେବ? ଟ୍ୟାନ୍ 30। ତ ଏକ୍ସ ଆକ୍ସିସ୍ ନିଜେ ଗୋଟେ ଷ୍ଟ୍ରେଟ୍ ଲାଇନ୍, ସିଏ ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ୍ କ୍ରିଏଟ୍ କରିଥିବ? ସେ ନିଜେ ଲାଇନ୍ ନା, ତାମାନେ ତା ସହିତ ସେ 0 ଡିଗ୍ରୀ କ୍ରିଏଟ୍ କରିଛି। ତ ଟ୍ୟାନ୍ 0 କେତେ ହେବ? 0। ତ ଏକ୍ସ ଆକ୍ସିସ୍ର ସ୍ଲୋପ୍ ହେବ 0। ତ ଯଦି କହୁଛି କି ଗୋଟେ ଟାଞ୍ଜେଣ୍ଟ ଯେଉଁଟାକି ଏକ୍ସ ଆକ୍ସିସ୍ ସହିତ ପ୍ୟାରାଲେଲ୍, ମାନେ ଗୋଟେ ଲାଇନ୍ ଯଦି ଏକ୍ସ ଆକ୍ସିସ୍ ସହିତ ପ୍ୟାରାଲେଲ୍, ତାହେଲେ ତାର ବି ସ୍ଲୋପ୍ କ'ଣ ହେବା ଦରକାର? 0 ହେବା ଦରକାର। କ୍ଲିୟର ହେଲା କୋଶ୍ଚିନ୍ର ପଏଣ୍ଟ? ତାମାନେ ଆମେ ଏବେ କ'ଣ ଫାଇଣ୍ଡ କରିବା? ଆମେ ଏବେ ଏଇ ଯେଉଁ କର୍ଭରେ ଟାଞ୍ଜେଣ୍ଟର ସ୍ଲୋପ୍ ଫାଇଣ୍ଡ କରିବା। ଆଉ ଟାଞ୍ଜେଣ୍ଟର ସ୍ଲୋପ୍ କ'ଣ ଜାଣିଛ ତୁମେ? ଟାଞ୍ଜେଣ୍ଟର ସ୍ଲୋପ୍ ହେବ dy by dx। ତ ଆମ କାମ ଏବେ ହେଲା ଆମେ dy by dx find କରିବା, ଯେଉଁଟାକି ସ୍ଲୋପ୍ ଅଫ୍ the ଟାଞ୍ଜେଣ୍ଟ। ଆଉ ସ୍ଲୋପ୍ ଅଫ୍ the ଟାଞ୍ଜେଣ୍ଟଟା କ'ଣ ହେବ? ପାରାଲେଲ୍ ଟୁ ଏକ୍ସ ଆକ୍ସିସ୍ ହେବ। ଆଉ ଏକ୍ସ ଆକ୍ସିସ୍ର ସ୍ଲୋପ୍ ହେଲା 0, ତାମାନେ ଏଇ ଯେଉଁ ଟାଞ୍ଜେଣ୍ଟର ସ୍ଲୋପ୍ ସିଏ ବି କ'ଣ ହେବା ଦରକାର? 0 ହେବା ଦରକାର। ତ ତାକୁ ଆମେ 0 ସହିତ ଇକ୍ୱେଟ୍ କରିବା। କ୍ଲିୟର?
ବୁଝିହେଲା ପୁରା ପ୍ରୋସେସ୍? ଏବେ ସଲ୍ଭ କର। ତ dy by dx find କର। କେମିତି କରିବା? Dy by dx ପାଇଁକି ଆମକୁ କ'ଣ କରିବାକୁ ପଡ଼ିବ କି ଇକ୍ୱେସନ୍କୁ ଡେରିଭେଟିଭ୍ କରିବାକୁ ପଡ଼ିବ। ତ ଇକ୍ୱେସନ୍ର ଡେରିଭେଟିଭ୍ ହେବ y square derivative 2y into dy by dx minus x square derivative 2x plus 2x ର derivative 2 is equals to 0। ତ ଏଇଠୁ ଆମକୁ ଆସିଗଲା dy by dx ର ଭ୍ୟାଲ୍ୟୁ କେତେ ଆସିବ? ସେପଟକୁ ନେଇଯାଅ, 2x minus 2 ଆଉ ଡିଭାଇଡ଼ କରିଦିଅ 2y। ସବୁଥିରୁ 2 2 2 2 cancel ହେଇଯିବ, ରହିବ x minus 1 by y। ଏଇଟା ହେଇଗଲା ତୁମର dy by dx ବା ସ୍ଲୋପ୍। ବଟ୍ ଏକ୍ସ ଆକ୍ସିସ୍ର ସ୍ଲୋପ୍ କେତେ? Slope of x axis is equals to 0 and if tangent is parallel to x axis, then slope of tangent must be କେତେ ହେବା ଦରକାର? Is equals to 0। ଆଉ slope of tangent କେତେ ବାହାରିଛି? Dy by dx କେତେ ବାହାରିଛି? X minus 1 by y। ଆଉ ଏଇଟାକୁ ଆମେ ଇକ୍ୱେଟ୍ କରିବା 0 ସହିତ। ତାମାନେ ଏଇଠୁ କେତେ ହେଇଯିବ? X minus 1 ହେଲା 0 ଆଉ x ହେଲା 1। ତ x ର ଭ୍ୟାଲ୍ୟୁ ମିଳିଗଲା 1। ତ ଆମକୁ ତ ପଏଣ୍ଟ ପଚାରିଛି ନା, ତ ପଏଣ୍ଟ ପାଇଁ କ'ଣ x ଆଉ y ଦରକାର। ତ x ମିଳିଗଲା 1, ଏବେ ଜଷ୍ଟ y ଦରକାର। ଠିକ୍ ଅଛି, y ବାହାରିଯିବ, y ବାହାରିଯିବ, କିଛି ନାହିଁ। X 1 ନା, ତ କର୍ଭରେ ପକେଇ ଦିଅ, ଏଇ କର୍ଭରେ ପୁଟ୍ କରିଦିଅ। X ଯଦି 1 ତ y କେତେ ହେବ? ପୁଟ୍ କର। Y square minus x square ମାନେ minus 1 plus 2 minus 1 is equals to 0। ତ y ର ଭ୍ୟାଲୁ କେତେ ହେଇଯିବ? ଏଇଟା ତ ସବୁ କଟିଯିବ, ମାଇନସ୍ 1 2, ତାମାନେ y ର ଭ୍ୟାଲୁ ବି କେତେ ହେଇଯିବ? 0। ତାମାନେ ସେ ପଏଣ୍ଟ ଆମକୁ କ'ଣ ମିଳିଲା? X y 1 0। ଏଇଟା ହେଇଯିବ ତୁମର ଆନ୍ସର୍। ଏଇ ପଏଣ୍ଟରେ ଯେଉଁ ଟାନଜେଣ୍ଟ ଡ୍ର କରାହେବ, ସେ ଟାନଜେଣ୍ଟଟା ଏକ୍ସ ଆକ୍ସିସ୍ ସହିତ କ'ଣ ହେବ? ପ୍ୟାରାଲାଲ୍। କ୍ଲିୟର? ବୁଝିହେଲା? ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 3 କରିବା। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, find the points on the curve। Curve ଦେଇଛି ଆଉ ପଏଣ୍ଟ ଫାଇଣ୍ଡ କରିବାକୁ କହିଛି କି ଯେଉଁ ପଏଣ୍ଟରେ where the tangent is perpendicular to the line। ମାନେ କ'ଣ? କ୍ୱେଶ୍ଚିନ୍ ବୁଝେଇ ଦେଉଛି କି ସପୋଜ୍ ଏଇଟା ହେଲା କର୍ଭ, ଠିକ୍ ଅଛି, ଯାହାର ଇକ୍ୱେସନ୍ ଦେଇଛି x equals to something, y equals to something। ସେ କହିଛି ଆର ଗୋଟେ ପଏଣ୍ଟ ଫାଇଣ୍ଡ କରିବାକୁ ଅଛି ଆମକୁ, କି ଗୋଟେ ପଏଣ୍ଟ କି ଦୁଇଟା ପଏଣ୍ଟ କି ଯେତେଟା ବି ପଏଣ୍ଟ, ଯେଉଁ ପଏଣ୍ଟରେ ଯଦି ତୁମେ ଟାନଜେଣ୍ଟ ଡ୍ର କରିବ, ତାହେଲେ ସିଏ ଏ ଲାଇନ୍ ପ୍ରତି ପରପେଣ୍ଡିକୁଲାର ହେବ। କେଉଁ ଲାଇନ୍ ପ୍ରତି? ଏଇଟା ଦେଇଛି ତାର ଇକ୍ୱେସନ୍। ତ we need to find the point। ତ ଫାର୍ଷ୍ଟ ତ ଗୋଟେ ପଏଣ୍ଟ କହିଦେଉଛି କି ଯଦି ଦୁଇଟା ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ପରପେଣ୍ଡିକୁଲାର ହେଉଛି, ତ କ'ଣ ତାଙ୍କ ଭିତରେ ରିଲେସନ୍ ହେବ କି ସପୋଜ୍ ଆର ସ୍ଲୋପ୍ ହେଲା m1, ଆର ସ୍ଲୋପ୍ ହେଲା m2, ତ m1 into m2 କେତେ ହେବା ଦରକାର? -1। ଏଇଟା ହେଲା ରିଲେସନ୍। କ୍ଲିଅର୍? ଏଇ ପଏଣ୍ଟଟା କ୍ଲିଅର୍ ହେଲା। ଏବେ ଚାଲ ଏଇ କର୍ଭ ପାଇଁକି ଆମେ ଟାନଜେଣ୍ଟର ସ୍ଲୋପ୍ ଫାଇଣ୍ଡ କରିବା। ଠିକ୍ ଅଛି, ତ ଟାନଜେଣ୍ଟର ସ୍ଲୋପ୍ କ'ଣ? Dy by dx। But ଏକ୍ସଟାକୁ ଟି ଫର୍ମାଟ୍ରେ ଦେଇଛି, ୱାଇ ବି ଟି ଫର୍ମାଟ୍ରେ ଦେଇଛି, ତ ଏଇଟା ପାରାମେଟ୍ରିକ୍ ଇକ୍ୱେସନ୍ ଫର୍ମାଟ୍ରେ ଦେଇଛି। ଏଠୁ ଆମକୁ dy by dx find କରିବାର ଅଛି। ତ ତା ପାଇଁକି ମୋତେ କ'ଣ କରିବାକୁ ପଡ଼ିବ? First dx by dt find କରିବାକୁ ପଡ଼ିବ, derivative of x with respect to time, with respect to t, sorry, time କହିଦେଲି। ତ dx by dt କେତେ ହେବ? ସୋ ଏଇଟା you Bai ଭି ଫର୍ମାଟ୍ରେ ଅଛି, ତ ଆର ଡେରିଭେଟିଭ୍ କରିବା। Your derivative ୟାକୁ ଟି ରେସ୍ପେକ୍ଟରେ କରୁଛେ, ଓକେ। ତ your derivative ହେବ 3a into v minus u into ଭିର derivative. ତ 1 ପ୍ଲସ୍ ଟି ସ୍କୋୟାର ମାନେ ୱାନ୍ର 0, ଟି square 2t, divided by v square, ତ 1 ପ୍ଲସ୍ ଟି ସ୍କୋୟାରର ସ୍କୋୟାର। କ୍ଲିୟର? ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ଏଇଟା ହେଇଯିବ 3a plus 3a t square minus 6a t square।
Divided by 1 plus t square whole root over. ଠିକ୍ ଅଛି। ତ ଏଇଟା 3a t square ଏଇଠି ଇରେଜ୍ କରିକି ଲେଖିଦେଉଛି, ଦେଖ। 3a t square minus 6a t square ମାନେ କେତେ ରହିବ? Minus 3a t square, minus 3a t square. ଯଦି ବୁଝିହେଉନି, ଟିକେ ଭିଡ଼ିଓ ମାନେ ଆଉ ଟିକେ ମାନେ ଟିକେ ରିଭର୍ସ କରିକି ଦେଖିବ, ଠିକ୍ ଅଛି। ଏଇଟା ହେଇଗଲା dx by dt। ଏବେ ଆମେ କ'ଣ ଫାଇଣ୍ଡ କରିବା? Dy by dt. Let's find dy by dt. ଇଏ ବି you Bai ଭି ଫର୍ମାଟ୍ରେ ଅଛି, ତ your derivative ହେବ 6at into v minus u into v ର ଡେରିଭେଟିଭ୍, ଯେଉଁଟାକି 2t, divided by v square, 1 plus t square ର ସ୍କୋୟାର। ତାକୁ ସିମ୍ପ୍ଲିଫାଇ କଲେ ହେଇଯିବ ଏଇଟା 6at plus 6a t cube minus 6a t cube divided by 1 plus t square ର ସ୍କୋୟାର। ଆଚ୍ଛା, ଏଠି plus 6a t cube minus 6a t cube କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ। ତ ମୁଁ ଟୋଟାଲ୍ ଆଉ ଗୋଟେ ଷ୍ଟେପ୍ ନ ଲେଖିକି ଏଇଠି ହିଁ କ୍ୟାନସଲ୍ ଆଉଟ୍ କରିଦେଉଛି। କଟିଗଲା, ଓକେ। ତ ଖାଲି ରହିଲା 6at by 1 plus t square whole square. ଏବେ ମୋତେ କ'ଣ ଦରକାର? Dy by dx। ତ dy by dx ମୁଁ କେଉଁଠୁ ଆଣିବି? Dy by dx ପାଇଁ କ'ଣ କରିବାକୁ ପଡ଼ିବ ମୋତେ? Dy by dt ସହିତ ମୁଁ ଡିଭାଇଡ଼ କରିବି dx by dt। ତ ଡିଭାଇଡ଼ କଲେ ଦେଖ, ଏଇଠି ଯଦି ମୁଁ ଦୁଇଟା ଟର୍ମକୁ ଡିଭାଇଡ଼ କରିବି, ଠିକ୍ ଅଛି, ଡିଭାଇଡ଼ କରିଦେଉଛି। ଏଇଟା 6at by 1 plus t square whole square, ଏଇଟା dy by dt। ତ dx by ଡିଟିକୁ ଡିଭାଇଡ଼ କଲେ ସେ କ'ଣ ହେଇଯିବ? ଉଲ୍ଟା ମଲ୍ଟିପ୍ଲିକେସନ୍ ହେଇଯିବ ନା? ତ ମଲ୍ଟିପ୍ଲିକେସନ୍ରେ କ'ଣ ଆସିବ? ଏଇଟା ହେଇଯିବ 1 plus t square whole square divided by 3a minus 3a t square. ତ ଏଇଟା ଉପର ତଳ ଟର୍ମ କଟିଗଲା। ତ ଫାଇନାଲି ଆସିଲା ଏଇଟା dy by dxଟା 6at divided by 3, common ନେଇଯାଅ 3a, 3a B common ଯିବ ନା? ଠିକ୍ ଅଛି, ପୁରା ଯାହା କମନ୍ ଯିବ ନେଇଯାଅ। 3a common ଗଲେ ଆଉ କେତେ ରହିବ? 1 minus t square. ଏଠି ଦେଖ, କ୍ୟାନସଲ୍ ଆଉଟ୍ ହେଉଛି, ଏ ଏ କ୍ୟାନସଲ୍ ଆଉଟ୍ ହେଇଗଲା, 3 କ୍ୟାନସଲ୍ ଆଉଟ୍ ହେଇଗଲା, 2। ତ ଫାଇନାଲି ଆସିବ 2t upon 1 minus t square. ଏଇଟା ହେଇଗଲା dy by dt. Clear? ଏଇଟା ହେଲା, ସରି, dy by dx ବାହାରିଲା ତୁମର ଏତିକି। ମାନେ this is your slope. କାହାର? ଟ୍ୟାନଜେଣ୍ଟର ସ୍ଲୋପ୍ ହେଲା ଏଇଟା। ଏଇଟା ତୁମର ଟ୍ୟାନଜେଣ୍ଟର ସ୍ଲୋପ୍। ଆଉ ଆମେ କ'ଣ ଦେଖିଛେ ଏଇଠି? ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ ଆନାଲାଇଜ୍ କରିଥିଲେ କି ଯେଉଁ ଟ୍ୟାନଜେଣ୍ଟ ହେବ, ଟ୍ୟାନଜେଣ୍ଟର ସ୍ଲୋପ୍ ଆଉ ଏଇ ଯେଉଁ ଲାଇନ୍ର ସ୍ଲୋପ୍ ଦୁଇଟା ଯାକର ମଲ୍ଟିପ୍ଲିକେସନ୍ -1 ହେବ, କାହିଁକିନା ସେ କହିଛି କି ଯେଉଁ ଟ୍ୟାନଜେଣ୍ଟ ହେବ ସେ ପରପେଣ୍ଡିକୁଲାର ଟୁ this line. ଟ୍ୟାନଜେଣ୍ଟର slope ତ ବାହାରିଲା, ଟ୍ୟାନଜେଣ୍ଟର ସ୍ଲୋପ୍ ବାହାରିଲା। ଏବେ ଆମେ ତାର ସେ ଲାଇନ୍ର ସ୍ଲୋପ୍ ବାହାର କରିବା। ଲାଇନ୍ର ସ୍ଲୋପ୍ କେମିତି ବାହାରିବ? ଦେଖ, ତୁମେ ଷ୍ଟ୍ରେଟ୍ ଲାଇନ୍ରେ ପଢ଼ିଥିବ ଲାଇନ୍ର ସ୍ଲୋପ୍। ମୁଁ ଏଠି କରିଦେଉଛି। ଲାଇନ୍ଟା ଅଛି କ'ଣ? ଲାଇନ୍ ଅଛି 4x plus 3y plus 5 is equals to 0. ତ ମୁଁ ଆର ସ୍ଲୋପ୍ ଡାଇରେକ୍ଟ ଲେଖିପାରିବି। ଆର ସ୍ଲୋପ୍ ହେବ ଏମ୍ ହେବ ଆର କେତେ? Minus a by b. A by b ମାନେ ଯଦି ଇକ୍ୱେସନ୍କୁ ମୁଁ ଏମିତି ଦେଖୁଛି, a x plus b y plus c, a x plus b y plus c is equals to 0, ତାହେଲେ ସ୍ଲୋପ୍ ହେବ ମାଇନସ୍ ଏ ବାଇ ବି, ମାନେ -4/3। ନହେଲେ ତୁମେ ୟାକୁ y is equals to m x plus c ଫର୍ମାଟ୍ରେ convert କର, ସେଇଠୁ ଏମ୍ ବାହାର କର। ଏଇଟା it is the part of straight line, ଏଇଟା ଡେରିଭେଟିଭ୍ର ପାର୍ଟ ନୁହେଁ, ଖାଲି ମୁଁ କହିଦେଲି। ତ ଲାଇନ୍ର ସ୍ଲୋପ୍ ହେଲା କ'ଣ? -4/3। ତ ଇଏ ଲାଇନ୍କୁ ଯେଉଁ ପରପେଣ୍ଡିକୁଲାର ହେଇଛି ଯେଉଁ ଟ୍ୟାନଜେଣ୍ଟ, ତାର ସ୍ଲୋପ୍ କ'ଣ ହେବା ଦରକାର? ତାମାନେ ସ୍ଲୋପ୍ ଅଫ୍ ଟ୍ୟାନଜେଣ୍ଟ କେତେ ହେବା ଦରକାର? ସ୍ଲୋପ୍ ଅଫ୍ ଟ୍ୟାନଜେଣ୍ଟ, ଆଜ୍ ଟ୍ୟାନଜେଣ୍ଟଟା ଏ ଲାଇନ୍କୁ ପରପେଣ୍ଡିକୁଲାର, ତାମାନେ ସ୍ଲୋପ୍ ଅଫ୍ ଟ୍ୟାନଜେଣ୍ଟ କେତେ ହେବା ଦରକାର? 3/4। ଆଉ ସ୍ଲୋପ୍ ଅଫ୍ ଟ୍ୟାନଜେଣ୍ଟ ତୁମେ ଏଇଠି ଫାଇଣ୍ଡ କରିଛ, ତାମାନେ ତାକୁ ଆମେ ଇକ୍ୱେଟ୍ କରିଦେବା କି 2t by 1 minus t square Is equals to 3 by 4. ଏବେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଗୋଟେ ଇକ୍ୱେସନ୍ ଫର୍ମ କରିବା। 8t is equals to 3 minus 3t square. ତାକୁ ଇକ୍ୱେସନ୍ ହିସାବରେ ଲେଖିଲେ ଏଇଟା ଆସିବ ଏମିତି, 3t square plus 8t minus 3 equals to 0. ଏବେ ତୁମେ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା। ଆର ମିଡିଲ୍ ଟର୍ମ ସ୍ପ୍ଲିଟ୍ କରିକି ଆମେ ଟିର ଭ୍ୟାଲୁ ଫାଇଣ୍ଡ କରିବା। ମିଡିଲ୍ ଟର୍ମ ସ୍ପ୍ଲିଟ୍ କଲେ ଏଇଟା ଆସିବ 3t square plus 9t minus t କରିଦିଅ। ତ ଏଇଟା କମନ୍ ନେଇଗଲେ 3t ରହିବ ଟି ପ୍ଲସ୍ 3, ଆଉ ଏଠୁ ମାଇନସ୍ 1 କମନ୍ ନେଲେ ରହିବ t plus 3 is equals to 0. ତ ଏଇଠୁ ଆସିଯିବ ଟି ପ୍ଲସ୍ 3 କମନ୍ ଗଲେ ଆସିଯିବ 3t minus 1 is equals to 0. ତ ଏଇଠୁ ଆସିବ ଟି is equals to ୟା ତ ମାଇନସ୍ 3 ହେବ or t is equals to 1 by 3 ହେବ। ମାନେ ଟିର ଦୁଇଟା ଭ୍ୟାଲୁ ବାହାରିଲା। ତ ଆମେ କ'ଣ କରିବା? ଟିର ଦୁଇଟା ଭ୍ୟାଲୁକୁ ନେଇକି, ଇଣ୍ଡିଭିଜୁଆଲ୍ ଅଲଗା ଅଲଗା ଭ୍ୟାଲୁ ନେଇକି ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ କରିବା। କାହିଁକିନା ଆମକୁ ପଏଣ୍ଟ ପଚାରିଛି ନା। ପଏଣ୍ଟ ମାନେ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ। ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ଅଲରେଡ଼ି କୋଶ୍ଚିନ୍ରେ ଦେଇଛି କି ଏକ୍ସ ହେଉଛି ଏଇଟା, ୱାଇ ହେଉଛି ଏଇଟା। ତ ଆମକୁ ଟି ମିଳିଗଲା, ଟି ବାସ୍ ପୁଟ୍ କରିବା ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ କରିବା। ତ ମୁଁ ଫାଇଣ୍ଡ କରୁଛି for t is equals to କେତେ ପାଇଁକି, t equals to minus 3 ପାଇଁକି ଏକ୍ସ କେତେ, ୱାଇ କେତେ। ତ ଏକ୍ସର ଯେଉଁ ଭ୍ୟାଲୁ ଅଛି, କେତେ ଅଛି? 3 a t divided by 1 plus t square. ଯଦି ତୁମେ ଏଥିରେ ପୁଟ୍ କରିବ ମାଇନସ୍ 3, ଏକ୍ସର ଭ୍ୟାଲୁ ଆସିଯିବ minus 9 a by 10। ଠିକ୍ ଅଛି? ମାଇନସ୍ 3 ପୁଟ୍ କଲେ ମାଇନସ୍ 9। ଆଉ ୱାଇର ଭ୍ୟାଲୁ କେତେ ଆସିବ? ୱାଇର ଭ୍ୟାଲୁ କ'ଣ ଅଛି? ୱାଇର ଭ୍ୟାଲୁ ଅଛି 3 a t square by 1 plus t square. ତ ଏଠି ଯଦି ପୁଟ୍ କରିବ ମାଇନସ୍ 3, ତ ୱାଇର ଭ୍ୟାଲୁ ଆସିବ 27 a upon 10। ତ ଗୋଟେ ପଏଣ୍ଟ ଏଇଟା ଆସିଲା, ଏକ୍ସ ଆଉ ୱାଇର ଭ୍ୟାଲୁ। ଆଉ ଗୋଟେ ପଏଣ୍ଟ କ'ଣ ଆସିବ? For t equals to 1 by 3, ସେତେବେଳେ ପଏଣ୍ଟଟା କ'ଣ ଆସିବ? ଏକ୍ସର ଭ୍ୟାଲୁ ଯଦି ଏଇଠି ପୁଟ୍ କରିବ 3 a t by 1 plus t square, ଏକ୍ସର value ଆସିବ 9 a by 10 ଆଉ ୱାଇର ଭ୍ୟାଲୁ ଆସିବ 1 ବାଇ 3 ପୁଟ୍ କଲେ 3 a by 10। ତ ଏଇଟା ଆଉ ଗୋଟେ point. So this is the answer. ଦୁଇଟା ଯାକ ତୁମର ଆନ୍ସର୍ ହେବ କି ଯଦି ଏଇ ପଏଣ୍ଟରେ ଯଦି ଟାନଜେଣ୍ଟ ଡ୍ର କରାହେବ, ତାହେଲେ ସେ ଟାନଜେଣ୍ଟଟା ପରପେଣ୍ଡିକୁଲାର ହେବ ସେ ଯେଉଁ ଲାଇନ୍ ଗିଭେନ୍ ଥିଲା କୋଶ୍ଚିନ୍ରେ, ସେ ଲାଇନ୍କୁ। ଓକେ, କ୍ଲିୟର ହେଲା?